ଜଗାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଜୀବନ ଆଉ ଜୀବନ ଛକଙ୍କୁ ନେଇ ମୁଁ ଆଜି ଆପଣଙ୍କ ସାମ୍ନାରେ। ସେ ଛକ ଦୋଛକି ହେଇପାରେ, ଚାରି ଛକ ବି ହେଇପାରେ। ମୁଁ ଜାଣିବାରେ ପ୍ରତିଟି ମଣିଷ ଜୀବନରେ ଥରେ ଅଧେ ନିଶ୍ଚୟ ଇଏ ଛକକୁ ଭେଟେ, ଛିଡ଼ା ହୁଏ, ହନ୍ତସନ୍ତ ହୁଏ, ଅଣନିଶ୍ୱାସୀ ହୁଏ, ବାଟଟେ ଖୋଜେ। ଏ ଦେଖୁନାହାନ୍ତି, ମୁଁ ବି ଆଜି ଆସି ଦୋ ଛକିରେ ଛିଡ଼ା ହେଇଛି। ଏ ଦୋଛକି ଚମତ୍କାର ପ୍ରୟାସର ଦୋଛକି। ଏ ପ୍ରୟାସର ନାଁ ଦିଆହେଇଛି ଜୀବନର ଦୋଛକିରେ ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ।
ଏମିତି ଜୀବନର ଦୋଛକିରେ ଛିଡ଼ା ହେଇଥିବା, ଅଣନିଶ୍ୱାସୀ ହେଉଥିବା, ହନ୍ତସନ୍ତ ହେଉଥିବା ମଣିଷମାନଙ୍କର ଜୀବନକୁ ସରଳ ଆଉ ସୁନ୍ଦର କରିବା ପାଇଁ ଆମର ଏ ଦରକାରୀ ଆଉ ଉପକାରୀ ପ୍ରୟାସ। ନା, ଆମେ ଦାବି କରୁନୁ, ହୁଏତ ଆଶା ବି କରୁନୁ ଯେ ଆମର ଇଏ ପ୍ରୟାସ ଦିନେ ଓଳିଏରେ ବିରାଟ ପରିବର୍ତ୍ତନଟିଏ ଆଣିଦେବ, ଅନେକ କଥାକୁ ସୁଧାରିଦେବ। କିନ୍ତୁ ସେ ଗୁଣ୍ଡୁଚି ମୂଷା ସଦୃଶ ମଣିଷ ସମ୍ପର୍କର, ମଣିଷ ପ୍ରେମର ସେତୁବନ୍ଧଟେ ଅବଶ୍ୟ ବାନ୍ଧିବ।
ଜୀବନ ଦୋଛକିରେ ଆଶାର ଆଲୋକ।
ଏ ଦରକାରୀ ଉପକାରୀ ପ୍ରୟାସର ନାଁ ମୁଁ କହିଥିଲି, ଆଉ ଥରେ ନିଶ୍ଚୟ କହିବାକୁ ଚାହିଁବି, ଜୀବନ ଦୋଛକିରେ ଆଶାର ଆଲୋକ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ପାଇଁ ମୁଁ ନିଶ୍ଚୟ ନିଅଣ୍ଟିଆ ପଡ଼ିବି, ଏକଥା ମୁଁ ଭଲ ଭାବରେ ଜାଣେ। ତେଣୁ ସମାଜର ପ୍ରତିଷ୍ଠିତ ପ୍ରତିଷ୍ଠିତା ବ୍ୟକ୍ତିବିଶେଷଙ୍କର ସାହାରା ମୁଁ ଅବଶ୍ୟ ନେବି, ନେଇଛି। ସେ ଧାରାରେ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକଙ୍କୁ ସାମିଲ କରିଛି ଅନୁରୋଧ କରି। ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ ସମାଜସେବୀ ଶୁଭଶ୍ରୀ ଦାସ ମହୋଦୟା, ଫ୍ୟାମିଲି କାଉନସିଲର ପ୍ରମିଳା ତ୍ରିପାଠୀ ମହୋଦୟା ଏବଂ କୁସୁମ ଜଗତ। ସିଏ କୁସୁମଙ୍କ ମା। ଆପଣ ଉଣା ଅଧିକ ଜାଣିସାରିବେଣି, ଠଉରେଇ ଦେବେଣି ଯେ ଆଜିର କଥା ଆଉ ବ୍ୟଥା କୁସୁମ ଏବଂ ଜଗତକୁ ନେଇ।
କୁସୁମ କୁମାରୀ ବେହେରା, ଘର ଗଞ୍ଜାମ ଜିଲ୍ଲାର ଲଙ୍ଗଳେଶ୍ୱର ଗାଁ। ପରିବାରର ଆର୍ଥିକ ଅବସ୍ଥା ଏତେ ଭଲ ନୁହେଁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରୁଛନ୍ତି ରାଜନୀତି ବିଜ୍ଞାନରେ। ଜଗତ ବେହେରା, ଘର ଗଞ୍ଜାମ ଜିଲ୍ଲାର ରମ୍ଭା ଅଞ୍ଚଳର ସାବୁଳିଆ ଗାଁ। ସେ ଜଣେ ସ୍କୁଲ ଶିକ୍ଷକ। ଇଏ ବି ଉଚ୍ଚ ଶିକ୍ଷିତ। ଏ ଦୁହିଁଙ୍କର ବିବାହ ହୋଇଥିଲା 2013 ମସିହା ମେ ମାସ 12 ତାରିଖରେ। ବାହାଘର ପରେ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ କିଛି ମାସ ଭିତରେ କୁସୁମ ଆଉ ଜଗତଙ୍କ ବୈବାହିକ ଜୀବନରେ ସୃଷ୍ଟି ହେଲା ଅଦିନିଆ ଝଡ଼। କୁସୁମଙ୍କର ଅଭିଯୋଗ ଥିଲା ଯେ ଯୌତୁକ ଦେବାକୁ ନେଇ ସ୍ୱାମୀ ତାଙ୍କୁ ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ସେମାନଙ୍କ ପାରିବାରିକ ସମସ୍ୟା ଏମିତି ଅବସ୍ଥାରେ ପହଞ୍ଚିଲା ଯେ କୁସୁମ ଦୁଇ ଦୁଇଥର ଖଲିକୋଟ ଥାନାରେ ଅଭିଯୋଗ କରିଥିଲେ। ଥାନା ଅଫିସରଙ୍କ ହସ୍ତକ୍ଷେପ ଯୋଗୁଁ ଏକ ବୁଝାମଣା ବି ହୋଇଥିଲା, କିନ୍ତୁ ସମସ୍ୟାର ସମାଧାନ ହୋଇନଥିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁଣି ସୃଷ୍ଟି ହେଲା ତିକ୍ତତା।
କୁସୁମ କୌଣସି ଉପାୟ ନ ପାଇ ବ୍ରହ୍ମପୁରର ସମାଜସେବୀ ପ୍ରମୀଳା ତ୍ରିପାଠୀଙ୍କ ଦ୍ୱାରସ୍ଥ ହୋଇଥିଲେ ବିବାଦର ଅବସାନ ଘଟାଇବା ପାଇଁ। ପ୍ରମୀଳା ଦେବୀ ଉଭୟ ପକ୍ଷଙ୍କୁ ବାରମ୍ବାର କାଉନସେଲିଂ କରିବା ପରେ ଏବେ କୁସୁମ ଓ ଜଗତ ଉପସ୍ଥିତ ଅଛନ୍ତି ଆଜିର ଏ ମଞ୍ଚରେ। ସେମାନଙ୍କ ମନରେ ଦେଖାଦେଇଛି ଆଶାର ଆଲୋକଟିଏ।
ଆପଣ ଖୁସିରେ ବାହା ହେଇଥିଲେ ତ?
ଆଜ୍ଞା।
ଆନନ୍ଦରେ ଚଳିଲେ?
ଆଜ୍ଞା।
ଖୁସିରେ ଚଳିଲେ?
ଆଜ୍ଞା।
ହଠାତ୍ ପ୍ରଥମ କୋଉଠି ସମସ୍ୟାଟା ଆରମ୍ଭ ହେଲା? କୋଉ ଦିନ?
ସାର୍, ଟିକେ ଶୁଣନ୍ତୁ ସାର୍, ମୁଁ କହୁଛି।
କୁହନ୍ତୁ, କୁହନ୍ତୁ।
ସାର୍, ଆମର ମ୍ୟାରେଜ୍ ନ କରେଇ ଦେବା ପାଇଁ ବସିଥିଲେ ତାଙ୍କ ଘରେ।
କାହିଁକି?
ସେ 6 ଲକ୍ଷ ଡିମାଣ୍ଡ କରିଥିଲେ ଯୌତୁକ ତାଙ୍କ ଫ୍ୟାମିଲି। ତ ଆମର ପ୍ୟାରେଣ୍ଟସକୁ ଯେତେବେଳେ ପଚାରିଲେ, ସେ ମୋତେ କହିଲେ ବାଇ ଫୋନରେ, ମୁଁ ପଚାରିବାରୁ ନା ଆମେ 5 ଲକ୍ଷ ଟଙ୍କା ଦେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବୁ, ଆମେ ଭଲ ଘରେ ଦେବୁ, ଆଉ ହାଇ ବଡ଼ ଚାକିରି କାହିଁ ନ ଦେବୁ, ଆଉ ଯଦି ଡିମାଣ୍ଡ ସେମାନେ ଖୁସି।
ଆପଣ ଡିମାଣ୍ଡ କରିଥିଲେ?
ଫ୍ୟାମିଲି କରିଥିଲେ ସାର୍। ସେ
ଯୋଉ ଡିମାଣ୍ଡ କଥା କହିଥିଲେ ସେଇଟା ସାର୍, ତାଙ୍କ ଘର ଲୋକ ଆମ ଘରକୁ ଆସିନାହାନ୍ତି। ପ୍ରସ୍ତାବ ଫାଷ୍ଟ ଲଭ୍ ହେଲା, ଦେନ୍ ଆରେଞ୍ଜ ହେବ, ମାନେ ଲଭ୍ଟାକୁ କେମିତି ବିବାହ ରୂପାନ୍ତରିତ କେମିତି ଦିଆଯିବ। ଆମେ କହିଲୁ ତମେ କାହିଁକି ମୋତେ ନେଇଯିବ କି ମୁଁ କାହିଁକି ତମକୁ ଉଠେଇକି ଆଣିଦେବି, କୋର୍ଟ କାହିଁ ରେଜିଷ୍ଟର ମ୍ୟାରେଜ୍ କରିବା। ଆଉ ଲଭ୍ଟା ଯଦି ତୁମେ ଘରେ କୁହ, ମୁଁ ଆମ ଘରେ କହୁଛି, ଦୁଇ କୂଳର ସମାଧାନରେ ତୁମେ ଆମ ଘରକୁ ଆସିବ, ଆମେ ତମ ଘରକୁ ଯିବୁ।
ନାଇଁ, ଲଭ୍ ତ ଥିଲା।
ହଁ, ଲଭ୍ ଥିଲା, ଶୁଣନ୍ତୁ।
ଆରେଞ୍ଜଡ ବି ହେଲା।
ଆରେଞ୍ଜ ହେଲା।
ଆପଣ ଏକାଠି ହେଲେ।
ସାର୍, ଟିକେ ଶୁଣନ୍ତୁ, ମୁଁ ଡିଟେଲ କହିଦେଉଛି। ଯେତେବେଳେ ସେ ତାଙ୍କ ଘରେ କୋଅପରେଟ୍ କଲେନି ପ୍ରପୋଜାଲ୍ ନେଇକି ଆସିବା ପାଇଁ, ସିଏ ମୋତେ ଲାଇକ୍ କରୁଥିଲେ, କିନ୍ତୁ ମୋତେ ଡାକିଲେ ଆସନ୍ତୁ ଆଉ ପଳେଇବା, ଆମ ଘରେ କୋଅପରେଟ୍ କରୁନାହାନ୍ତି, ଆମ ଘରେ କୋଅପରେଟ୍ କରୁନାହାନ୍ତି। ମୁଁ କହିଲି ମୁଁ ସେମିତି କାମ ବାପା ମା ବିରୋଧରେ କିଛି କରିପାରିବିନି, ଆଉ ତୁମ ଘରେ ଯଦି ନ ପଠାଉଛନ୍ତି, ତୁମେ ଯିଏ ସେମାନେ ଡିମାଣ୍ଡ ଚାହୁଁଛନ୍ତି 10 ଲକ୍ଷ ଯିଏ ଦେଉଛନ୍ତି ସେଇଠି ବାହା ହେଇଯାଅ। ମୁଁ ଏତିକି କହିଥିଲି। କହିଲେ ମୋତେ କିଛି ଡିମାଣ୍ଡ।
ଆପଣ ପୁରା ଭଲ ପାଉଥିଲେ?
ନାଇଁ, ସିଏ ଗୋଟେ ଝିଅଟାକୁ ଭଲ ପାଇଥିଲେ ଆଗରୁ। 4 ମାସ ପରେ ସେ ଝିଅ ଅଲଗାରେ ବାହା ହେଇଥିଲେ, କିନ୍ତୁ ଇଏ ପାଗଳ ପୁରୀ ହେଉଥିଲେ। ମୋର ଖାଲି ଫୋନ୍ କଣ୍ଟାକ୍ଟ ଥିଲା, କିଛି ଯିବା ଆସିବା ଖାଇବା ପିଇବା ହୋଟେଲ ବଜାର କିଛି ନଥିଲା, ଖାଲି ଫୋନରେ ମୁଁ ସାନ୍ତ୍ୱନା ଦିଏ। କିନ୍ତୁ ସେ କହିଲେ ତମ ଘରେ ଦେବେ କି? ମୁଁ କହିଲି ଏତେ ପାଠଶାଠ ପଢ଼ିଛି, ଆମ ଘରେ
ନାଇଁ, ସବୁ ଠିକ। ସାନ୍ତ୍ୱନା ଯଦି ଦଉଛନ୍ତି, ଆପଣ କୋଉ ଭଳି ଭାବରେ ଭଲ ପାଉଛନ୍ତି ଆପଣ ବୁଝିଛନ୍ତି। ଭଲ ପାଇଲେ, ସଂସାର କଲେ, ତାପରେ
ସାର୍, କ୍ଷମା କରିବେ, ସାର୍। ସାର୍, କହିବା ପାଇଁ ଟିକେ ସୁଯୋଗ ଦିଅନ୍ତୁ ସାର୍। ଏମିତି ଯେତେବେଳେ କହିଲେ ସେଠୁ ପ୍ରପୋଜାଲ୍ ପକାଇଲେ, ଇଏ ଜିଦ୍ କଲେ ମୁଁ ସେଇଠି ମ୍ୟାରେଜ୍ କରି, ମୋର ଡିମାଣ୍ଡ ଦରକାର ନାହିଁ। ସେଠୁ ଆସିଲେ, ମୁଁ ବାଇ ଫୋନ୍ କହିଲି ଲକ୍ଷେ ଟଙ୍କା ଭିତରେ ମୁଁ ଦେଇପାରିବି, ଯେହେତୁ ମୁଁ ଫେଲୋସିପ୍ ପାଉଛି 20,000 ମନ୍ଥଲି, ଆଉ ଘରେ ନଦେଲେ ମୁଁ ଦେବି। 50,000 ଗୋଟେ ମୁଦିରେ ଦିଆହେଲା, ଆଉ 30,000 ଟଙ୍କା ବାକି ଚେନ୍ଟା ପାଇଁ ରହିଲା। ତ ବେଦୀ ଉପରେ 50 ଆଡ଼ଭାନ୍ସ ନେଇଗଲେ 40,000, ବେଦୀ ଉପରେ ମୁଦି ଆଉ 10,000 ଦିଆହେଲା। ଆଉ ଯେମିତି ଜିନିଷପତ୍ର ଗଡ଼ରେଜ, ଫ୍ରିଜ୍, ଟିଭି ଆଉ ଖଟ।
ମାନେ ମୋଟାମୋଟି କଥା ଜଗତଙ୍କର ଟିକେ ପଇସା ସମ୍ପତ୍ତି ଉପରେ ଲୋଭ ରହିଲା।
ସବୁ ଜିନିଷ ନେଇକି ବୈଦିକ ନୀତିରେ ଯାନି ଯୌତୁକ ସବୁ ଦେଇ ବନ୍ଧୁବାନ୍ଧବ ସବୁ ତାଙ୍କ ଦୁଆରେ ବାହାର ହେଲା। ବାହାର ହେଲା ପରେ ସେ ଚାବି ରିସିଭ୍ କଲେନି। ଭାଇ ଦେଲେ, କହିଲେ ଅପା ଆଉ ଚାବି ନିଅ। ନା ନାଇଁ, ମୋ ପିଲାଟାକୁ ଫସେଇ ଦେଲ, ଆଉ ମୁଁ ଚାବି ରଖିବିନି, ତମ ଝିଅ ଜୋଇଁକି ଦିଅ। କହିଲେ ଆମର ଝିଅ ଜୋଇଁ ତମେ ମୂଳ, ଆମେ ଝିଅ ଜୋଇଁ କେମିତି ଦେବୁ? ଚାବି ରଖିଲେନି। ସେଠି ଗଣ୍ଡଗୋଳ କାଢ଼ିବାରୁ ଭାଇ କାନ୍ଦିଲେ, କହିଲେ ମୋ ଭଉଣୀ ଏତେ ପାଠ ପଢ଼ିଛି, କ'ଣ ଚାକିରି କଲେ ସପୋର୍ଟିଂ କରିବେନି?
ସେ ସବୁ କଥା ଏତେ ଡିଟେଲ ମନେ ରଖିକରି କହୁଛନ୍ତି।
ଆଜ୍ଞା।
ସେ କଥା ସବୁ ସତ କହୁଛନ୍ତି?
ଆଜ୍ଞା, କେତେ ସତ କେତେ ମିଛ ସବୁ ଯୋଉଟା ସେ କହିଲେ।
ସାର୍,
ମିଛ କ'ଣ କହୁଛନ୍ତି?
ଆଜ୍ଞା, ଯୋଉଟା ତାଙ୍କେ କହୁଛନ୍ତି ଚାବି କଥା କହିଲେ, ବୁଝିଲେ କି? ଚାବି କଥା ଯେତେବେଳେ ଆମ ମାଆଙ୍କୁ କହିଲେ, ମା କହିଲେ କି ତମର ତ ବାହାଘର ପୂର୍ବରୁ ଯେଉଁ ସିଷ୍ଟମଟା କରିବା କଥା ସିଷ୍ଟମ କରିନ। ତାପରେ ଆମେ ବି ପୁଅର ମା ଭାଇ ଭଉଣୀ ଆକ୍ଚୁଆଲି ଯିବା କଥା ଝିଅ ଘରକୁ, ଆମେ ବି ଯାଇନୁ। ତମ ଲୋକ ବି ଆମ ଉପରେ ଅଶାନ୍ତି ଅଛନ୍ତି, ତେଣୁକରି ତମ ଲୋକ ଆମ ଘରକୁ ଆସନି କି ଆମ ଲୋକ ତମ ଘରକୁ ଆସନି।
ମତେ ଗୋଟେ ଦ୍ୱନ୍ଦ୍ୱ ସାର ହଉଛି, ଯେତିକି ଆପଣ କଥା କହୁଛନ୍ତି,
ଆଜ୍ଞା।
ଆପଣ ସ୍ୱାମୀ ସ୍ତ୍ରୀ ହେଲା ପୂର୍ବର କଥାଟି?
ଏଇଟା ସାର୍ ହଁ।
ହଉ ହଉ କଥାଟି?
ବାସ୍ ବାସ୍, ନା ଯୋଉ ଟପିକଟା ତାଙ୍କେ କହିଲେ ବିବାହ ବେଦୀ ମ୍ୟାଟରଟା ପଡ଼ିଛି ବର୍ତ୍ତମାନ, ଚାବି ଦିଆ ନିଆ ମ୍ୟାଟର, ସେଇ ମ୍ୟାଟର ଉପରେ ମୁଁ କହିବାକୁ ଯାଉଛି।
କେତେ ବର୍ଷ ପାଇଁ ବାହାଘର ହେଇଗଲାଣି?
ମ୍ୟାଡ଼ାମ, ଆମର ବାହାଘର ହେଲା 12 ମେ 2000 12 ମେ 2013 ମସିହା।
କେତେ ବର୍ଷ 2 ବର୍ଷ 10 ମାସ। ଆପଣ ଜଣେ ପଢ଼ା ଲିଖିତ PhD କରୁଛନ୍ତି, ଆପଣ ଜାଣିଛନ୍ତି ନା ନାଇଁ ଯୌତୁକ ଦବା ଆଉ ଯୌତୁକ ନେବା ଦୁଇଟା ଯାକ ଖରାପ ଜିନିଷ?
ଆଇନ ଅନୁସାରେ ମଧ୍ୟ ଦଣ୍ଡନୀୟ।
ମ୍ୟାଡ଼ାମ, ସେ ତ ଡ୍ୟୁ କରନ୍ତି ନା।
ନା, ଏତେ କଲା ପରେ ବି ଆପଣ କେମିତି ରାଜି ହେଲେ? ଜଣେ ଯଦି ଯୌତୁକ ମାଗୁଛି, ମୋ ଭଉଣୀମାନେ ଅଛନ୍ତି।
ମ୍ୟାଡ଼ାମ, ସିଏ କହିଲେ ମୁଁ କୋଉଠୁ ଆଣିକି ମ୍ୟାରେଜ କରିବି ଆୟୋଜନ।
ପ୍ରମିଳା ମ୍ୟାଡ଼ାମ, ଆଉ ଟିକେ କ୍ଲାରିଟି ଆଣନ୍ତୁ।
ବାହାଘର 2 ମାସ ହେଲା, ମୁଁ ମଧ୍ୟ କାଉନସିଲିଂ କରିଛି। କାଉନସିଲିଂ କରିବା ପରେ ଝିଅକୁ ମାନେ ତାପରେ ତାକୁ ବହୁତ ମାନେ ମେଣ୍ଟାଲି ଟର୍ଚର, ମାନେ ମାନସିକ ଯନ୍ତ୍ରଣା ଦେଉଥାନ୍ତି।
କିଏ?
ମାନେ ତାଙ୍କ ସ୍ୱାମୀ। ଯିଏ କହିଲେ କି ମାନେ ମୁଁ 15,000 ରଖିଥିଲି, ମୁଁ ଗୋଟେ ମୋ ସ୍ତ୍ରୀକି ହନିମୁନ୍ କରିବାକୁ ନେବି ଆଉ ବାହାରେ ହେଲେ ମଧ୍ୟ ବୁଲିକିରି ଆସିବି। ସିଏ ସେଇଥିରେ କ'ଣ ରାଜି ହେଇନଥିଲେ। ରାଜି ନ ହେବାରୁ ବର୍ତ୍ତମାନ ସେମାନେ ଏ ଝିଅ ମାନେ ବାହାଘର ହେଲା ପରେ ସିଏ ଅଲଗାରେ ତାଙ୍କ ବାପ ଘର ରହିଲେ। ବାପ ଘର ରହିଲା ପରେ ମୋତେ ଆସିକି 2 ମାସ ପରେ ମୋତେ ଆସି ମଧ୍ୟ ମୋତେ ଲିଖିତ ଆକାରରେ ଗୋଟେ ଦେଇଥିଲେ। ଲେଖି ଦେଲା ପରେ ଠିକ୍ ଅଛି।
କ'ଣ ଲେଖିଲେ?
ମୋତେ ଲେଖିକି ଦେଇଥିଲେ, ମୋତେ ମୋ ସ୍ୱାମୀ ମୋତେ ବାଡ଼ାବାଡ଼ି ପିଟାପିଟି ହାଣୁଛନ୍ତି।
ଏମିତି ବ୍ୟବହାର କରନ୍ତି?
ହାଣିବା କଥା ଯୋଉଟା କହୁଛନ୍ତି ସେଟା ସମ୍ପୂର୍ଣ୍ଣ ରୂପେ ମିଛ।
ମାରିବା କଥାଟା ସତ।
ମୁଁ ବାଡ଼େଇ ଦେଇଛି।
କାହିଁକି?
ଗଣେଶ ପୂଜା ଦିନ ମୁଁ ସ୍କୁଲକୁ ଯିବାକୁ ବାହାରିଛି, ଆଙ୍କୁ ମନା କଲେ ସ୍କୁଲକୁ ଯାଉନି। ତାର 2 ଦିନ ପୂର୍ବରୁ ଆମ ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ ହେଇଛି, ହେଲେ ଖାଇବା ପିଇବା ଇରେଗୁଲାର ହେଇଛି। ତାପରେ ପୂଜା ଦିନ ଦିନ 12ଟା ବେଳକୁ କହିଲେ କି ଖଟଟା ତୁମେ ଖୋଲ। ସେଦିନ ମୁଁ ଆଜ୍ଞା ମୁଁ ଖାଇନି। କହିଲେ ଖଟଟା ଖୋଲ ଆଉ ରୁମ୍ ସିଫ୍ଟ କରିବା, ରୁମ୍ ଆମେ ଚେଞ୍ଜ କରିବୁ, ଭଡ଼ା ଘରେ ରହୁଛୁ। ମୁଁ ଠିକ୍ ଅଛି, ମୁଁ ଏବେ ଖାଉନି, ମୋ ଦେହ ବି ଭଲ ଲାଗୁନି, ମୋତେ ଅଧଘଣ୍ଟା ଟାଇମ୍ ଦିଅ। ଟାଇମ୍ ଦେଲା ପରେ ମୁଁ ଖଟଟା ଖୋଲିକି ଗାଡ଼ି ରଖେଇକି ଜିନିଷପତ୍ର ଲୋଡ଼ିଂ କରି ମୁଁ ନେବି। ଆଉ ୟା ଭିତରେ ସେ 3-4 ଥର ମୋତେ ବାରମ୍ବାର ସେ କଥା ଯାକୁ ରିପିଟ୍ କଲେ, ଗାଳି ଗୁଲଜ କଲେ। ତାପରେ ମୁଁ ମୁଣ୍ଡ ରେଜ୍ କରିକି ମୁଁ ତା ପିଟି ଦେଲି।
ମିଛ କହିଲେ।
ଶୁଣନ୍ତୁ,
ସେ 2 ଦିନ ଝଗଡ଼ାରେ ଭୋକରେ ଥିଲେ। ମୁଁ କହିଲି ଖାଇକି ଯାଅ, ସ୍କୁଲ ଯାଅ, ଯୁଆଡ଼େ ଯାଉଛ ଖାଇକି ଯାଅ। ଆଗୁଳିଲି ନା ମୁଁ ଖାଇବିନି, ଗ୍ୟାସ୍ ଖାତାଟେ ଦିଅ ମୁଁ ଯିବି। ମୁଁ କହିଲି ଖାଇଲେ ଗ୍ୟାସ୍ ଖାତା ଦେବି, ଯାହାର ଗ୍ୟାସ୍ ଆଣିଛ ଦେବ। ଏମିତି କହିବାରୁ କହିଲା ନାଇଁ ମୁଁ ଖାଇବିନି। ପୁରା ଆଲମାରାଟାକୁ ଭାଙ୍ଗିଦେଲେ।
ତାପରେ ତାଙ୍କର ଗୋଟେ ବିରାଟ ବଡ଼ ସମସ୍ୟା, ତାଙ୍କର ଦି ଭାଇଙ୍କୁ ଧରିକିରି ସେ ଗୋଟେ ବିରାଟ ଚକ୍ରାନ୍ତ କରିକିରି ମାନେ ତାକୁ ଆଜି ଜେଲ୍ ପଠେଇବାଟା, ହାଣିବାଟା, ମାରିବାଟା, ଆଉ ତାଙ୍କର ସମ୍ପର୍କ ମାନେ ତାଙ୍କ ଭାଇମାନଙ୍କୁ କେମିତି ଜେଲରେ ପୁରେଇବାଟା।
ଝିଅଙ୍କର ଭାଇ?
ଝିଅଙ୍କର ଭାଇ ଦିଟାକୁ।
ଆଚ୍ଛା।
ଆଉ ବିରାଟ ବଡ଼ ଗୋଟେ ଚକ୍ରାନ୍ତ କରି ସିଏ ନିଜେ, ଶୁଣ ବାପା, ତମେ ଯୋଉଟା କହିଲ ବାଡ଼େଇବାଟା ବାଡ଼େଇଛି ବୋଲି କହିଛ, ବାଡ଼େଇଛି। ତାପରେ କାତିରେ ଧରି ହାଣିବାଟା ହାଣିଛ।
କାତିରେ ଧରି ହାଣିବାଟା ଏଇଟା ଆଜ୍ଞା ମିଛ।
ତାର ଗୋଟିଏ ଶୁଣ,
ନା କାତିରେ ଧରିକି ହାଣିବାଟା ଏଇଟା ଆଜ୍ଞା ମିଛ।
ଏ ହାତ ତାର ବଙ୍କା ହେଇକି ରହିଛି, ବୁଝିଲ ଆଙ୍ଗୁଠି। ତାପରେ ଏଠି ହଣା ଚିହ୍ନ ଅଛି।
ଆଜ୍ଞା।
ହେଲା, କାଇଁ ମିଛ କହୁଛ? ହଁ, କାଇଁ ମିଛ କହୁଛ?
ମୁଁ ବାଟ ଧରି ବାଡ଼େଇଛି, କିନ୍ତୁ କାତିରେ ମୁଁ ହାଣିନି।
ମୁଁ ତ ବୁଝିପାରୁନି, ସେ ଯେତେବେଳେ ହାତ ଉଠାଉଥିଲେ ଆପଣ କ'ଣ ନମସ୍କାର କରୁଥିଲେ? ଆପଣ ତ
ସେ ବି ମୋତେ ବାଡ଼ାନ୍ତି, ସିଏ ବି ମୋତେ ବାଡ଼ାନ୍ତି।
ଆପଣ ବି ବାଡ଼ାନ୍ତି?
ହଁ, ବାଡ଼ାନ୍ତି ଆଜ୍ଞା, ବାଡ଼ାନ୍ତି ଆଜ୍ଞା। ଆପଣ ବି ଦେଖିବେ, ଆପଣ ଚୋବେଇ ଦେଇଛନ୍ତି, ଏଇଟା ବି ତାର ଇଏ ନିଦର୍ଶନ।
କାମୁଡ଼ି ଦେଇଛନ୍ତି?
ହଁ, ଦାନ୍ତ ଚୋବେଇ ଦେଇଛନ୍ତି। ମୁଁ ବି ଅଣ୍ଡର ଟ୍ରିଟମେଣ୍ଟରେ ମୁଁ ଅଛି।
ତଣ୍ଟିଟାକୁ ଧରିଲେ ମୁଁ କେମିତି ବଞ୍ଚିବି?
ଆଜ୍ଞା।
ସ୍ତ୍ରୀକୁ ନିଜେ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରିବ ନା ନାହିଁ?
ନିଶ୍ଚିତ।
ନିଶ୍ଚୟ ଚେଷ୍ଟା କରିବ। ତାହେଲେ କ'ଣ କରିପାରିବ ସେ? ନିଶ୍ଚୟ ଆପଣଙ୍କୁ ପେଲିବ, ନିଶ୍ଚୟ ଚୋବେଇବ।
ସେଥିପାଇଁ ଆଉ ଶୁଣନ୍ତୁ, ଆଉ ତ୍ରିନାଥ ଠାକୁର ମନ୍ଦିରରେ ନେଇ କହିଛି ସେ ଝିଅ ସହିତ ସମ୍ପର୍କ ଅଛି ନା ନାହିଁ ତୁମେ ପ୍ରମାଣ କରିକି କୁହ। ଗୋଟେ ଦିନ ଯାଇକି ମୁଁ ପ୍ରମାଣ କରିକି ଅଛି।
ପ୍ରଥମ ଫେଜ୍ରେ ଆମେ ଯେତିକି ଜାଣିଲେ, ଏଇ ଯେଉଁ ଆପଣଙ୍କ ଦୁଇ ଜଣଙ୍କ ସମ୍ପର୍କ ଭିତରେ ପ୍ରଥମ ହେଉଛି ଡିମାଣ୍ଡ ଅଫ୍ ଡାଉରି ତାଙ୍କର ଆଡ଼ୁ ତମକୁ ରହିଛି। ଦ୍ୱିତୀୟ ହେଉଛି ସସ୍ପିସିୟନ, ସନ୍ଦେହ। ସନ୍ଦେହର ଗୋଟେ ଗାତ ଭିତରେ ଆପଣ ଦୁଇ ଜଣ ଯାକ ପଶି ଯାଇଛନ୍ତି। ୟାଙ୍କର ଇଏ ଯେଉଁ କହିଲେ ଗୋଟେ ୟାର ତା ପୂର୍ବରୁ ଏବେ ଗୋଟେ ପ୍ରୋସିଡିଂ କିଛି ଚାଲିଛି ଆପଣଙ୍କ ନାଁରେ, କେହି ଗୋଟେ କରିଛନ୍ତି, ଗୋଟେ ଝିଅ କେହି?
ହଁ, ସେ କେସ୍ ବର୍ତ୍ତମାନ।
କିଏ ସେ? ସେ ଯୋଉ ଝିଅଙ୍କ ସାଙ୍ଗରେ ଆପଣଙ୍କ ବାହାଘର ହବାର ଥିଲା?
ମାନେ ସେ ଝିଅର ନାଁ?
ହଁ, ବାହାଘର ସରିଯାଇଛି। ଟିକେ ଗୋଟେ ମିନିଟ୍, ତାଙ୍କରି ଆପଣଙ୍କ ମିଶିକିରି ଗୋଟେ ପ୍ରୋସିଡିଂ ବର୍ତ୍ତମାନ ବି କୋର୍ଟରେ ଅଛି।
କୋର୍ଟ ଅଣ୍ଡର ପ୍ରୋସେସିଂ। ସେ ମାନେ ସେ କ'ଣ ହେଇଛି, ସେ ଝିଅ ସହିତ ମୋର
କ'ଣ ମ୍ୟାଟରଟା? ବ୍ରିଫଲି କହିଦିଅନ୍ତୁ କ'ଣଟା ତାଙ୍କ, ସେ କ'ଣ କହୁଛନ୍ତି ଆପଣଙ୍କ ବିରୁଦ୍ଧରେ ସେ ଝିଅ?
ସେ ମାମୁଁକୁ ହାଣିଦେଲେ ଲଭ୍ ମ୍ୟାଟର ଉପରେ ନେଇକିରି, ମାନେ
ସାର୍ ତାଙ୍କର ଖାଲି ହଣା ମରା ଉପରେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ।
ହାଣିଦେଲା ପରେ ଆମ ମାମୁଁ କେସ୍ ଫାଇଲ କରିଛନ୍ତି। ସେ କେସ୍ ବର୍ତ୍ତମାନ
ମାନେ ଆଙ୍କର ସେ ପୁଅ ନିଜେ ତାଙ୍କ ଶଳାକୁ ହେଲେ ମଧ୍ୟ
ଆଉ ମ୍ୟାଡମ ଯୋଉଟା କହିଲେ ଯେ ତାଙ୍କ ଦୁଇ ଭାଇଙ୍କୁ ଚକ୍ରାନ୍ତ କରି ଜେଲରେ ପଠେଇ ଦଉଛନ୍ତି, ଏଇଟା ଆପଣ ମାନେ ସେ ଏନି ଏଭିଡେନ୍ସ ଦେଖାନ୍ତୁ।
ତାପରେ ମ୍ୟାଡ଼ାମ ଯୋଉଟା କହିଲେ 6 ଲକ୍ଷ ଟଙ୍କା ତାକୁ
ସାର୍, ସେ ମୋତେ ବାରମ୍ବାର କୁହନ୍ତି ନା, ମୁଁ ଆଉ ଗୋଟେ ଝିଅ ବାହା ହେବି, ତୁ ଲେଖିକି ଦେ ମତେ।
ମା ଏକଦମ ଚୁପ୍ ହେଇ ବସିଲେ। ମା ପଦେ କହିଲେ।
ଦେଖ ଯେ ଜଇଁ, ତାଙ୍କେ ଜଇଁ ନା ଆଉ ଆମର ଯିଏ ବିରୋଧ ଲୋକ, ଆମେ କହିବୁ ବାବୁରେ ତୁ ଯା ନା ତାଙ୍କ ପାଖକୁ, ତାଙ୍କରି ତୁଲେ ମିଶିବ, କଥାବାର୍ତ୍ତା ସବୁ ହବ।
ଜଇଁ।
ହେଲେ ଆମେ ଟିକେ ଚିଡ଼ି ଚିଡ଼ି ହବୁ।
ସେ କାହା ସାଥିରେ ମିଶୁଛନ୍ତି କି?
ଆମର ଯିଏ ବିରୋଧ।
ଭାଇକି ଗୋଟେ ଭାଇକି 10 ବର୍ଷ ହେଲା ଜେଲର କଲେଣି ଆମ ଗାଁରେ କିଛି ପଲିଟିକାଲ ଲିଡର ମାନେ। ତ ଭାଇକି ଚକ୍ରାନ୍ତ ଅଲରେଡି ଚାଲିଛନ୍ତି ଉଡେଇ ଦେବା ପାଇଁ।
ଆପଣ କହୁଛନ୍ତି ଇଏ ଟିକେ ତାଙ୍କ ସାଙ୍ଗରେ ଯାଇକି ମିଶାକିରି କଥାବାର୍ତ୍ତା କରୁଛନ୍ତି, ଯୋଉଟା ଆପଣଙ୍କୁ ଭଲ ଲାଗୁନାହିଁ।
ସାର୍, ଆଙ୍କ ଫ୍ୟାମିଲି ଆଉ ଇଏ ପୁରା ସିକ୍ରେଟ ଚାଲିଛି।
ଶୁଭଶ୍ରୀ ମ୍ୟାଡ଼ାମ, ଆପଣ କ'ଣ ଅନୁଭବ
ମୁଁ କୁସୁମଙ୍କଠୁ ମୁଁ ଜାଣିବାକୁ ଚାହୁଁଛି, ଯେଉଁ ସମ୍ପର୍କ ଭିତରେ ଯେଉଁ 2 ବର୍ଷ 10 ମାସ ବାହାଘର ଭିତରେ କୋଉଦିନ ବହୁତ କଷ୍ଟ ଦେଇଥିଲା ମନକୁ?
ମ୍ୟାଡ଼ାମ, ମୋତେ ଦିନେ ଜଣେ 200 ଟଙ୍କା ମୋଠୁ ଧାର ନେଇଥିଲେ, ପଡ଼ିଶା ଘର ଖଲିକୋଟ ନୂଆ ସାହିରେ ଥିଲୁ ମସଜିଦ୍ ପାଖରେ। ତ ସିଏ ମା ମୋର ଅସୁବିଧା ପଡ଼ିଲା, ମୁଁ ଏମିତି ନର୍ମାଲ ମାଗିଲି, ମୁଁ କହିଲି 200 ଟଙ୍କା ଦିଅ, ସାର୍ଙ୍କର ଝାଡ଼ା ବାନ୍ତି ହେଇଯାଇଛି, ମୁଁ ମେଡ଼ିକାଲ ନେବି। ସେ ବହୁତ କଷ୍ଟରେ ପୁରା ଓଭର ଡ୍ରିଙ୍କ କରିକି ମୋତେ ଆଉ ଗ୍ରିଲ୍ ପଟେ ଦେଲେନି। ଇଏ ମିଷ୍ଟର ଯାଇଥିଲେ ଲାଟ୍ରିନ୍ ଯାଇଥିଲେ, ସେ ଲୋକଟା ମୁଁ ଗ୍ରିଲ୍ ଯେମିତି ଖୋଲିଦେଲି, ସେ ପୁରା ଘରେ ପଶିଲେ। ଇଆଡ଼ୁ ସିଆଡ଼ୁ କହିଲେ। ମୁଁ କହିଲି କ'ଣ ଘରେ ପଶିଲେଣି, କ'ଣ ପ୍ରୋବ୍ଲେମ୍ ହେବ? ଇଏ ବାଥରୁମ୍ରୁ ବାହାରୁଥିଲେ, ସବୁ ଗାଧୁଆ ପାଧୁଆ ସରିଲାଣି, ପୁଣି ଲକ୍ କରି ରହିଗଲେ। ଇଏ ଯେମିତି ଲକ୍ କଲେ, ମୋତେ ଟିକେ ସନ୍ଦେହ ହେଲା କ'ଣ ଲକ୍ କରି ରହିଲେ। ମୁଁ ବାହାରକୁ ବାହାରି ପଡ଼ିଲି, ସେ ଲୋକ ମଦ ପିଇକି ଥିଲେ, ମୁଁ 200 ଟଙ୍କା ଧରି ବାହାରି ପଡ଼ିଲି। ସେ ଲୋକ ଗଲା ପରେ ମୁଁ କହିଲି ଦେଖ ସେ ମଦ ଡ୍ରିଙ୍କ କରିଛନ୍ତି ଆଉ ତମେ ବାଥରୁମ୍ରେ ମ୍ୟାଡ଼ାମ ଟିକେ ଶୁଣନ୍ତୁ, ବାଥରୁମ୍ରେ କେମିତି ବାଥରୁମ୍ରେ ରହିଗଲେ କ'ଣ ଗୋଟେ ପ୍ରୋବ୍ଲେମ୍।
ସେଇ କଥା ତ ଅଲଗା ଜିନିଷ। ବହୁତ କଷ୍ଟ ଦେଇଥିଲା।
ତା ପରଦିନ ମୋତେ କହୁଛନ୍ତି ମୁଁ ନିଶା ଔଷଧ ଦେଇକି 15 ଜଣଙ୍କୁ ଆଣି ରେପ୍ କରେଇବି। ସେଦିନ ମୋତେ ବହୁତ ବାଧିଥିଲା।
ଏ କଥା ଆପଣ କହିଥିଲେ?
ଏଇଟା ମିଛ ଆଜ୍ଞା।
ଏଇଟା ସତ ଆଜ୍ଞା।
ଯୋଉଟା ସେ କହୁଛନ୍ତି
ସେ ସତରେ କହିଛନ୍ତି।
ମିଛ।
ସତ ସାର୍।
ଆପଣ ଦାୟୀ କିଏ?
ଦାୟୀ ହେଉଛି ଆମ ଦି ଜଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ, ନହେଲେ ବ୍ୟତୀତ କିଛି ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୋତେ ନ୍ୟାୟ ଦରକାର, ମୁଁ ରହିବି।
ଆପଣ କ'ଣ ଚାହୁଁଛନ୍ତି ପଦକରେ କହିଲେ?
ଆଜ୍ଞା ଦେଖ, ସବୁଦିନ ମୋ ପିଲାକୁ ବାଡ଼େଇଲା ପିଟିଲା କଲା, ମୋର ଇଚ୍ଛା ନାହିଁ ଛାଡ଼ିବାକୁ।
ସାର୍, ମାଆଙ୍କ କଥାରେ କ'ଣ ମୁଁ ରହିବି ନା କ'ଣ? ମୋ ହଜବେଣ୍ଡ ମୁଁ ଛାଡ଼ିଦେବି ନା କ'ଣ? ମୁଁ ଛାଡ଼ିବିନି, କିନ୍ତୁ ମୋତେ ନ୍ୟାୟ ଦରକାର, ମୋତେ ପିସ୍ ସିକ୍ୟୁରିଟି ଦରକାର।
ପରସ୍ପର ବୁଝାମଣା ବହୁତ ଅଭାବ ରହିଛି।
ସେଇଟା ତ ମୁଁ ଆରମ୍ଭରୁ କହିଛି ଆପଣଙ୍କୁ।
ଦ୍ୱିତୀୟ କଥା ରହୁଛି ଯେ ପରସ୍ପରକୁ ସନ୍ଦେହ ବି କରୁଛନ୍ତି।
ନାଇଁ, ଯଦି ଆରମ୍ଭରୁ କହୁଛନ୍ତି ତାମାନେ ଜାଣିଛନ୍ତି, ତାହେଲେ ବୁଝି ଯାଉନାହାନ୍ତି।
ଜଗତ ବାବୁ, ମତେ ଗୋଟେ କୁହନ୍ତୁ, ଆପଣ ଆପଣଙ୍କ ସ୍ତ୍ରୀକୁ ଭଲ ପାଉଛନ୍ତି?
ଆଜ୍ଞା।
କେତେ ଭଲ ପାଉଛନ୍ତି?
ଗୋଟେ ସ୍ୱାମୀ ସ୍ତ୍ରୀକୁ ଯେତିକି ଭଲ ପାଇବା କଥା ସେତିକି ମୁଁ ଭଲ ପାଉଛି।
ଭଲ କ'ଣଟା ଆପଣ ଗୋଟେ 2 ବର୍ଷ 10 ମାସ ଭିତରେ କ'ଣଟା ଗୋଟେ ଭଲ ପାଇଛନ୍ତି ଯୋଉଟା ସେ ଆପଣଙ୍କୁ ମନେ ରଖିଥିବେ? ବା କୁସୁମ, ଆପଣ ବି କହନ୍ତୁ କୋଉଟା ଗୋଟେ ଜିନିଷ ଆପଣଙ୍କ ସ୍ୱାମୀଙ୍କର ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗିଛି, ଏଇଟା ମନେ ବି ରଖିଛନ୍ତି। ଆଉ ଗୋଟେ ଜିନିଷ କହିବେ କୋଉଟା ବହୁତ ଦୁଃଖ ଦେଇଛି, ବହୁତ କାନ୍ଦିଛନ୍ତି?
ମ୍ୟାରେଜ୍ ପରେ ମୋର ଦେହ ଏତେ ସିରିୟସ୍ ଥିଲା, ମୋ ନିଜ ପଇସା ମିଳିଲାକୁ ମୁଁ ଭଲ ହେଇଛି, ତଥାପି ମୁଁ ଟଙ୍କାଟେ ମାଗିନି, ଗୋଟେ ବଟିକାଟେ ବି ମାଗିନି। ତାପରେ ଖାଇବାକୁ ଗଣ୍ଡେ ଦିଏ, ଖାଇବାକୁ ଦେଇକି ବାଡ଼େନ୍ତି ମୋତେ, ସେଇଟା ବି ମୁଁ ଫିଲ୍ କରିନି ଦିନେ। ସେ ଯେଉଁ କୁଟ
ଖାଇବାକୁ ଦେଇ ମାନେ ଖୁଆଉଥିବେ ବାଡ଼ଉଥିବେ ନା କ'ଣ?
ଖାଇ ବସିଥିବେ ବାଡ଼େଇବେ ମତେ।
କାହିଁକି?
ଏମିତି ସିଚୁଏସନ୍ ଆସିଛି ମୋର।
ସ୍ୱାମୀକୁ ଦେଖି କେତେବେଳେ ମନରେ ଦୁଃଖ ହେଇନି ଯେ କ'ଣ କରୁଥିବେ ଘରେ, ମୁଁ ଏଠି ରହିଲି, କ'ଣ ତାଙ୍କ କଥା କିଏ ବୁଝୁଥିବ?
ମ୍ୟାଡ଼ାମ, ମୁଁ ଘରେ ରହିଲେ ମୁଁ ବାରମ୍ବାର ସେ ସୁଇଚ୍ ଅଫ୍ କରିଦେ, 5ଟା ପିଲାକୁ ପଠେଇବି, ସେ କୋଉଠି ଅଛି ଦେଖିକି ଆସ, ମୋ ମନ ବୁଝିବନି।
ନା, ଆପଣଙ୍କ କହିବାର ଆପଣଙ୍କ କହିବାର ଅର୍ଥ ସିଏ ଯାହା ଡିଷ୍ଟର୍ବାନ୍ସ ହେଇଛି ତାଙ୍କ ପଟୁ ହେଇଛି, ଆପଣଙ୍କ କହିବା ଅର୍ଥ ସବୁ ଡିଷ୍ଟର୍ବାନ୍ସ ଏପଟୁ ହେଇଛି।
ମୋ ହଜବେଣ୍ଡ ଏତିକି କରୁଛନ୍ତି, ଏତିକି ଦୁଃଖ ଲାଗୁଛି ତାଙ୍କର ଏଇ behavior
କୁସୁମ ଫୋନ କରିକି ପଚାରନ୍ତି କାହାକୁ ପଠେଇକିନା, ଏଇଟା ସତ କଥା ଅନୁଭବ କରୁଛନ୍ତି ମୋ ସ୍ତ୍ରୀ ମୋତେ ଖୋଜୁଛି ବୋଲି?
ହଁ, ମାନେ ସେ କଥା କ'ଣ, ଯଦି ମୁଁ ନାହିଁ କି ତା ଭଉଣୀ ବି ବର୍ତ୍ତମାନ ଏମଫିଲ୍ କଣ୍ଟିନ୍ୟୁ, ସେ କୁଆଡ଼େ ଯିବ ମାନେ ଆପଣ କନଫର୍ମ ହେବ ସେ କୋଉଠି ଅଛି କ'ଣ ନାହିଁ, ହଁ ଏତିକି ଅଛି, ମୁଁ ଭଲରେ ଅଛି, ତା ଭିତରେ ସେ 100 ଥର ଫୋନ୍ କରିଥିବ, ତାହେଲେ ଯାହା ଗଲେ ବିରକ୍ତ କରିବ, ସେ ଫୋନ୍ଟା ସୁଇଚ୍ ଅଫ୍ କରିବ ସେଇ ଗ୍ରାଉଣ୍ଡରେ। ସେଇଠି ମୁଁ କଣ୍ଟିନ୍ୟୁଅସଲି 3 ଘଣ୍ଟା 4 ଘଣ୍ଟା ପାଇଁ ମୋବାଇଲଟା ସୁଇଚ୍ ଅଫ୍ କରିଦିଏ।
କମ୍ପ୍ଲେନର ଭଣ୍ଡାର ଅଛି, କୁସୁମଙ୍କ ପାଖରେ ଅଛି, ଜଗତଙ୍କ ପାଖରେ କମ୍ପ୍ଲେନ କରିବାର ଭଣ୍ଡାର ଅଛି।
ସାର୍, ସେ ସିକ୍ରେଟ ରଖିଛନ୍ତି ସାର୍, ସେ ଗୋଟେ ଝିଅ ଅଲରେଡି ମ୍ୟାରେଜ କରିବେ ବୋଲି ବସିଛନ୍ତି, ସେ ସବୁ ସିକ୍ରେଟ ରଖିଛନ୍ତି। ସେଇଟା ମୁଁ କହିବି ସାର୍, ମୁଁ ସେ ଝିଅ ନାଁ କହିଲେ ବି ବିରୋଧ ହେଇଯିବି। ସେ ଝିଅ ଅଲରେଡି ଫୋର୍ସ କରୁଛନ୍ତି, ମୁଁ ଏତିକି 15 ଲକ୍ଷ ଦେବି, ତାଙ୍କୁ ରାଜି କରାଅ।
ତାପରେ ବି ଆପଣ କହୁଛନ୍ତି ଯେ ଆମେ ବୁଝାମଣା ଚାହୁଁଛୁ।
ଏଇଟା ଯୋଉଟା କହିଲେ ଭଗବାନ ମାନେ ଜଗନ୍ନାଥଙ୍କର ରାଣ ପକେଇ କହୁଛି, ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ।
ମୋତେ ରାତି ବାଡ଼େଇଲେ ରୁମ୍ରେ, ମୁଁ ବାହାରକୁ ବାହାରି ପଡ଼ିଲି। ମୋର PhD thesis ଚିରି ଦେଇଛନ୍ତି, ମୋର କିଛି ଆର୍ଟିକାଲ ଚିରି ଦେଇଛନ୍ତି, କିଛି ଡକ୍ୟୁମେଣ୍ଟ। ମୁଁ PhD submission କରିପାରିଲିନି, ଗୋଟେ ଜବ୍ଟା ଆପ୍ଲାଏ କରିପାରିଲିନି।
ତାଙ୍କ କଥାରୁ ତ ସ୍ପଷ୍ଟ ଜଣାପଡ଼ୁଛି ଯେ ଆପଣ ଯଥେଷ୍ଟ ଭାବରେ
ସାର୍, ଘଟଣା ସେ ଯେଉଁଦିନ ମୁଁ ଡକୁମେଣ୍ଟ ଛିଡ଼ିଲି, ତାର ପୂର୍ବ ଦିନ ଆମେ ଆସିଥିଲୁ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱର। ମୁଁ ହେପାଟାଇଟିସ୍ ବି ପଜିଟିଭ ଚେକଅପ୍ ହେଇକି ଯାଇଛି 15,000 ଟଙ୍କା ସାରିକିରି।
ଏତେ ଟଣାଘୋଷରା ଲାଗିଛି, ତଥାପି ସ୍ତ୍ରୀ ମନ, ସ୍ତ୍ରୀ ନାରୀର ମନ, ଆପଣଙ୍କୁ କେବେ କୋହ ଆସିନି?
ସାର୍, ମୁଁ ଯେତେ କାନ୍ଦିଛି ମାନେ କେହି ବି ଦେଖନ୍ତିନି। ମୁଁ ସମସ୍ତଙ୍କ ଆଗରେ କେବେ କାନ୍ଦେନି। ମୋତେ ଖାଲି କୋଅପରେଟିଭ ହେଲ୍ପିଂ ମିଳୁନି ଗୋଟେ ଫ୍ୟୁଚର ପାଇଁ। Life is a full of struggle, believe to God, self confidence. ମୋର ସବୁଥିରେ ରିଜଲ୍ଟରେ ନେଗେଟିଭ୍ ଆସୁଛି, ସେତିକି ମୋତେ ଦୁଃଖ ଲାଗୁଛି।
ଯେତେବେଳେ ବାଡ଼େଇକି ପକେଇଦେବ, ମୋ ପିଲା କାନ୍ଦି କାନ୍ଦି ଫୋନ୍ କରିବ। ଫୋନ୍ କଲା ତଖଣି ମୁଁ 12ଟା ଘଣ୍ଟେ ରାତିରେ ମୁଁ ଅଟୋ ଭଡ଼ା କରିକି ଯିବି, ତାଙ୍କୁ 2 ଜଣ ଆଉ ଧରିକି ଆଇବି।
ନାଇଁ, ଆପଣଙ୍କ ମନ କ'ଣ କହୁଛି? ଯାହା ବି ହେଇଛି
ଯାହା ହେଇଛି ତାଙ୍କ ଇଚ୍ଛା, ମୁଁ ଆଉ କ'ଣ କହିବି?
ଏକାଠି ହୁଅନ୍ତୁ ବୋଲି ଆପଣଙ୍କର ଇଚ୍ଛା?
ହଁ, ହୁଅନ୍ତୁ, ମୋର ମଧ୍ୟ ଖୁସି। ତାଙ୍କେ ହେଇକି ଭଲରେ ରହିବେ। ଯେଉଁ ପାଟିତୁଣ୍ଡ ସବୁଦିନ ହେଉଛନ୍ତି, ଏତିକି ମୋତେ ଦୁଃଖ ଲାଗୁଛି।
ଏ ଯୋଉ ଯାହା ସବୁ ସାର୍ ଛୋଟ ଛୋଟ କଥା ଘଟିଛି, ଆକୁ ପୁରା ବାଦ ଦେଇକି ଗୋଟେ ନୂଆ ମୁହୂର୍ତ୍ତର କଥା ସମ୍ଭବ ନୁହେଁ? ତାଙ୍କର ଦୁଇଟି ଭଲ ଗୁଣ ଆପଣ କହିପାରିବେନି?
ଭଲ ଗୁଣ, ଭଲ ଭଲ ରୋଷେଇ କରନ୍ତି। ତାପରେ ଇଏ
ଆଉ ଖାଇଲା ବେଳେ ଆପଣ ବାଡ଼ାନ୍ତି?
ସମୟାନୁବର୍ତ୍ତିତା ବି।
ହଁ, ଆଉ କ'ଣ ଭଲ ଗୁଣ
ଆଜ୍ଞା। ଆଉ କ'ଣ, ସ୍ୱାମୀଙ୍କର କେୟାର ନେବା। ତାପରେ ହଁ, ନିଅନ୍ତି, ମିଛ କଥା କାହିଁ କହିବି?
କରନ୍ତି?
ତାର କୁଆଡ଼େ ଗଲ, କ'ଣ କଲ, ସେ ମାନେ ପ୍ରତି ମୋମେଣ୍ଟରେ ମୋର ଡାଟା ବି ରଖନ୍ତି।
ଦେଖନ୍ତୁ, ହଁ, ସେଠୁ
ସେଇଟା ଗୋଟେ ସ୍ୱାମୀର
ତାହେଲେ ତ ବଢ଼ିଆ ଭଲ କଥା।
ମୁଁ ଭାବୁଛି ଜଗତ, ଏଇ ଯୋଉ ଯୋଡ଼ିଏ ଗୁଣ ଆପଣ ପ୍ରକାଶ କଲେ ସ୍ତ୍ରୀଙ୍କର, ଏଭଳିଆ ଦୁଇଟି ଗୁଣ ଗୋଟେ ସ୍ତ୍ରୀଠୁ ପାଇବା ବହୁତ କଷ୍ଟଦାୟକ।
ସ୍ତ୍ରୀର କର୍ତ୍ତବ୍ୟ। ହଁ। ଆଜ୍ଞା।
ଆପଣଙ୍କ କଥା, ଆପଣଙ୍କ କଥା ସିଏ ନେଇପାରୁନାହାନ୍ତି, ରିସିଭ୍ କରିପାରୁନାହାନ୍ତି, ତାଙ୍କର କୋଉଠି ବ୍ଲକେଜ୍ ଅଛି।
ଆଜ୍ଞା। ମୂଳ କଥା ହେଲା, ଯୋଉଟାକି କହିଲେ ତାଙ୍କ ଫ୍ୟାମିଲି ମ୍ୟାଟରରେ ମୁଁ ପଶୁଛି, ସେଇଟା ସମ୍ପୂର୍ଣ୍ଣ ରୂପେ ମିଛ। ସେ ତାଙ୍କର ଭାଇ ଭଉଣୀ ପାଇଁ,
ହଉ, ଠିକ ଅଛି। କୁସୁମ,
ଓକେ,
ବାପା ମା ପାଇଁ
ତମେ କୁହ।
ସେଇଟା ମିଛ, କିନ୍ତୁ ତାଙ୍କର ଅନେକ କଥା ତ ସତ।
ଓରି ସେମାନେ। ଆଜ୍ଞା
ଜଗତଙ୍କର ଦୁଇଟା ତିନିଟା
ସେ ଅନେକ କଥା ତ ବଡ଼ ଭୟାବହ କଥା।
ଆଜ୍ଞା ଆଜ୍ଞା।
ଜିନିଷ କୁହ।
ଆପଣ ଭୟାବହ କାର୍ଯ୍ୟକ୍ରମ କରିଛନ୍ତି।
ହଁ, ଯୋଉଟା କହୁଛନ୍ତି, ଯୋଉଟା କହିଛନ୍ତି, ସେଇଟା ମୁଁ ମାନେ କିଛି ମୁଁ କରିଛି ଯୋଉଟା ତାଙ୍କେ ମିଶେ।
ସେ 30 କରିଛନ୍ତି, ସେ 60 କହୁଥାଇ ପାରନ୍ତି, କିନ୍ତୁ କରିଛନ୍ତି, କିଛି କମ୍ ନୁହଁ 30 ବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଦିଟା ଭଲ ଗୁଣ କାଢ଼ିଲେ
ବହୁତ ବ୍ରିଲିଆଣ୍ଟ ସେ, ବହୁତ ବ୍ରିଲିଆଣ୍ଟ।
ସେଇଥିପାଇଁ ସମସ୍ୟା।
ନାଇଁ ନାଇଁ ସାର୍, ସେ ବହୁତ ବ୍ରିଲିଆଣ୍ଟ।
ଆଉ
ସେ ମୋତେ କୋଅପରେଟିଭ ହେଲ୍ପିଂ କରନ୍ତିନି, କିନ୍ତୁ ମୁଁ ରୁମ୍ରେ କ'ଣ ପଚାରିଲେ ସେ କହିଦିଅନ୍ତି କେଉଁଟା କେମିତି ହେବ, ମୋତେ ଆଇଡ଼ିଆ ଦିଅନ୍ତି। ଏଇଟା ଗୋଟେ ଭଲ ଗୁଣ। ଆଉ
ଆପଣ ଟିକେ ରାଗିକି ବେଶୀ?
ସାର୍, ମୁଁ କୌଣସି ଅନ୍ୟାୟ ବିରୋଧରେ ସହିପାରେନି, ମୁଁ ଶୀଘ୍ର ରାଗିଯାଏ।
ଆଉ କ'ଣ ଭଲ ଗୁଣ ଅଛି? ଆପଣ କ'ଣ କେବେ ଭଲ କଥାଟେ କରିନାହାନ୍ତି? ଛୁଇଁ ଆଣି ଦେଇନାହାନ୍ତି, ଶାଢ଼ୀ ଆଣି ଦେଇନାହାନ୍ତି?
ନାଇଁ, ସେ ଡାକନ୍ତି ଦରମା ମିଲେ। ସେ ଫାଷ୍ଟରୁ ମୋତେ ମନା କରିଥିଲେ ମୁଁ ଲୁଗା ଦେବିନି, ସେଥିପାଇଁ ମୁଁ ଆଭଏଡ଼ କରେ କିଣିବା ପାଇଁ, ଯିବା ପାଇଁ।
ସାଙ୍ଗ ହେଇଯାଇ ବାହାରେ କୋଉଠି ଖାଇନାହାନ୍ତି?
ଗୁଡ଼ାଏ ଥର ଖାଇଛୁ।
ଖାଇଛନ୍ତି ଟି?
ମାନେ ଇଭେନ୍ ସେ ଯୋଉ ସେ ବିଫୋର ମ୍ୟାରେଜ ଯୋଉ ଷ୍ଟାର କମ୍ ଏସି ହୋଟେଲରେ ଖାଇନି, ତାକୁ ମୁଁ ସେ ହୋଟେଲରେ ନେଇ ଖୁଆଇଛି, ନୋ ଡାଉଟ୍,
ଏଇ ଆଜ୍ଞା ବାହାରିଲାଣି ସବୁ ବିଷ ବାହାରି ଯିବ ଆଉ ଅଳ୍ପ ସମୟ ଭିତରେ। ସେଇଟା କ'ଣ କଥା?
ହେଲା ହେଲା।
ବୁଝିଲେ କି?
AC hotel is not a matter.
ଆଚ୍ଛା, କିଛି ସମୟ ପୂର୍ବେ ଏ କୁସୁମ ଯାହା କହୁଥିଲା ମୋର ମନେ ପଡ଼ୁଛି ଯେ ସେ ଯାହା ବି ହେଇଯାଉ ମୁଁ ମୋ ସ୍ୱାମୀଙ୍କ ବିନା କୋଉଠି ରହିପାରିବି ନାହିଁ।
ମୁଁ ବାସ୍ ଏଇ କଥାଟି ମୁଖ୍ୟ କଥା
ଏଇ ଯୋଉ କଥାଟି ଆପଣ କହିଛନ୍ତି, ତାଠୁ ବଡ଼ କଥା କ'ଣ ହେଇପାରେ ଜଗତ ବାବୁ ଆପଣଙ୍କ ପାଇଁ?
ଆଜ୍ଞା,
ନା? ଏ କଥାଟି ଆପଣ କଥା କହିବା ଇଏରେ କହୁ କହୁ କହିଦେଲେ ନା ଭିତରୁ ଭାବିଛନ୍ତି?
କହିଦେଇଛନ୍ତି ନା ନାଇଁ? ସତରେ ଅନ୍ତର ଭିତରୁ କହୁଛନ୍ତି?
ନାଇଁ ନାଇଁ, ମୋ ହାର୍ଟରେ ସାର୍ ଅଛି, ମୋ ହାର୍ଟରେ ଅଛି।
ହଁ, ସତ କହୁଛନ୍ତି?
ହାର୍ଟରୁ କହୁଛନ୍ତି ତ? ଯଦି ହାର୍ଟରୁ କହୁଛନ୍ତି, ପୁରୁଣା କଥାକୁ ଲିଭେଇ ଦିଅନ୍ତୁ।
ବହୁତ ସମୟ କଟେଇଛନ୍ତି ମ୍ୟାଡ଼ାମ ଏ ସମ୍ପର୍କରେ, ଏଇମାନଙ୍କ ସାଙ୍ଗରେ। ଆପଣ କ'ଣ ବାଟ ଭାବୁଛନ୍ତି ଆମମାନଙ୍କୁ ଆପଣ ସଜେଷ୍ଟ କରନ୍ତୁ।
ବତାନ୍ତୁ।
ଭାଇମାନଙ୍କୁ ଆଉ ସାର୍ଙ୍କୁ ମଧ୍ୟ ମୁଁ 5 ମିନିଟ୍ ଗୋଟେ ମିନିଟ୍ ତାଙ୍କ ଦୁଇ ଜଣଙ୍କୁ ମାନେ ମୁଁ ନେଇ ଟିକେ ସମାଧାନର ଟିକେ ବାଟ ଖୋଜୁଛି। ଆଉ ବର୍ତ୍ତମାନ ସେମାନେ ଆସିଲା ପରେ ଆପଣଙ୍କ ପାଖରେ ଉପସ୍ଥାପନ କରିବେ।
ଏଠି ବସିବାଟା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ମଜା ଲାଗୁଛି?
ଯେହେତୁ ଗୋଟେ ଉଜୁଡ଼ା ସଂସାରକୁ ଯୋଡ଼ୁଛନ୍ତି, ସେଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଯେଉଁ ଆସିଛନ୍ତି ସେଇ ଆଶା ସେଇ ଇଚ୍ଛାରେ?
ଆଜ୍ଞା ଆଜ୍ଞା।
ହଁ, ସେ ଜାଣିକିରି ଆସିଛନ୍ତି।
ଆପଣ ଯାହା ହଉ ହସିଲେ ଆଜ୍ଞା ଅନେକ ସମୟ ପରେ ଦିହେଁ ଯାକ।
ତୁମ ଭିତରେ ଆଉ ଜଗତଙ୍କ ଭିତରେ ଯୋଉ ଗୁଣ ଭିତରେ ଅଛି ତାକୁ ଆମେ ମାନିବାକୁ ବାଧ୍ୟ। ବହୁତ ଗୁଣ ଆପଣଙ୍କ ଭିତରେ ଅଛି, ଖାଲି ରାଗ ରୋଷରେ କ'ଣ ଟିକେ କରିଦେଇଛନ୍ତି, ସେ କିଏ କାହାକୁ ବାଡ଼େଇ ଦେଇଛି, କିଏ କାହାକୁ କ'ଣ କରିଦେଇଛି। ଆମେ କ'ଣ ପୁଅକୁ ବି ବାଡ଼େଇକିରି ବେଳେବେଳେ ତାର ମୁଣ୍ଡ ଫଟେଇ ଦେଉଛୁ ପୁଅକୁ। କାହିଁକି? ରାଗ ଗୋଟେ ବ୍ରହ୍ମଚଣ୍ଡାଳ, କେତେବେଳେ କିଏ କରିଦେଇଛି। କିନ୍ତୁ ଭଲ ଗୁଣ ଆପଣ ଦୁଇ ଜଣଙ୍କ ଭିତରେ ଏତେ ପରିପୂର୍ଣ୍ଣ ହେଇକି ରହିଛି, ଆପଣ ସେ କଥା ସମାଧାନ କରିବାର ଆଗଭର ହେଇକି ଅଛନ୍ତି ବୋଲି ଆମେ
କଥା କହୁଛି। ସାର୍, ଟିକେ ଶୁଣନ୍ତୁ।
ନାଇଁ, ଆମେ ଶୁଣିବା। ତଥାପି ଆମେ ମୁଁ ବୋଧେ ଆପଣମାନଙ୍କୁ ପାଖରୁ ସେଇଆ ହିଁ ଆଶା କରିବି ଯେ ଆପଣମାନଙ୍କୁ ମଧ୍ୟ ଟିକେ ଟିକେ ରିଲାକ୍ସ ଲାଗିଲାଣି, ଦୁଇ ଓଠରେ ଟିକେ ଟିକେ ହସ ଦିଶିଲାଣି।
କୁସୁମ ଗୋଟେ କହୁଥିଲେ, ଏ ଯେଉଁ 2 ବର୍ଷ 10 ମାସ ଭିତରେ ତାଙ୍କର ଗୋଟେ ଅନୁଭୂତି ରହିଛି, ବହୁତ କଷ୍ଟ ପାଇଛନ୍ତି, ଯେଉଁଥିପାଇଁ ସେ ବହୁତ କାନ୍ଦିଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ। ସେଇଟା ଯଦି ମନ ଭିତରୁ ଟିକେ କହିଦେବେ, ବାହାରିଗଲେ ଭଲ।
ବାହାରିଗଲେ ଭଲ।
Mister hepatitis B, liver jaundice sir. ମୁଁ ନିଜେ ଭାତ ଧରିକି ସ୍କୁଲ ଯାଏ, 10ଟାରୁ 4ଟା ରହେ ଟିଲ୍ ଡେଟ୍ ପର୍ଯ୍ୟନ୍ତ। ଏବେ 2 ମାସ ହେଲା କଲେକ୍ଟର ଅଫିସ, ଡିଓ ଅଫିସ, ବହୁତ ପ୍ରେସରରେ ମୁଁ ଟ୍ରାନ୍ସଫର କରିକି ଆଣିଛି ଖଲିଗଡ଼ ବସ୍ ଷ୍ଟାଣ୍ଡ।
ଆଖିରେ ଆଖି ମିଶେଇ କୁହ, ଦୟାକରି ଅନୁରୋଧ ରଖ, ଆଖିରେ ଆଖି ମିଶେଇ କୁହ, କୁହ, କୁହ। ଜଗତ, ମୋ କଥା ମାନ। କାହିଁ ଅସ୍ଥିର ହଉଛ, କାହିଁ ଚଳଚଳ ହଉଛ? ମତେ ଦେଖନ୍ତୁ ନାହିଁ।
ଦେଖ, ସେ କେତେ କଷ୍ଟ ପାଉଛନ୍ତି। କୁସୁମ, କାନ୍ଦନି, ଟିକେ କୁହ ଆଉ କ'ଣ କରିବା।
ହେଲା?
ଏମିତି ହେଇଛି ଯଦି ଘଟଣା କୁହ ଟିକେ।
କଣ୍ଟିନ୍ୟୁ 2 ବର୍ଷ କାଳ ସ୍କୁଲ ନେଇକି ଭାତ ନେଇକି ଯାଇ, 10ଟାରୁ 4ଟା କମନ ରୁମ୍ରେ ବସେ, ପୁଣି 4ଟାରୁ ଫେରେ। 2 ମାସ ହେଲା ମୁଁ ରୁମ୍ ପାଖକୁ କଲେକ୍ଟର ଅଫିସ, ଡିଓ ଅଫିସ ଧାଇଁ ଧାଇଁ, 4 ମାସ କାଳ ଧାଇଁ ଧାଇଁ ମୁଁ ଏବେ ଟ୍ରାନ୍ସଫର କରିକି ଆଣିଛି। ସେତିକି ମୋତେ ବହୁତ ବାଧୁଛି। ତାଙ୍କର ବହୁତ ମୁଁ କେୟାର ନେଇଛି ଆଉ ନେବି।
ଜଗତ ବାବୁ ଶୁଣନ୍ତୁ, ସେ କେତେ ମାନେ କଷ୍ଟ ଭିତରେ ମଧ୍ୟ
ଏ କଥା ବଦଳରେ ବିପଦ କହିଲେ
କେତେ ସ୍ନେହ ଶ୍ରଦ୍ଧା ଭରି ରହିଛି। ଏତେ କଷ୍ଟ କରୁଛନ୍ତି, ପୁଣି ଆପଣଙ୍କର ଯୋଉ ସ୍ନେହ ଶ୍ରଦ୍ଧାଟା ବି ସେଇଭଳିଆରେ ମିଳିନି ତାଙ୍କୁ। ଯଦି ମିଳିଥାନ୍ତା ସେ କାନ୍ଦୁ ନଥାନ୍ତେ। ଆପଣ କୁହନ୍ତୁ, ସେ ଯାହା କହୁଛନ୍ତି।
ତାଙ୍କେ ବି କହିବାଟା ଠିକ୍, ହେଲେ ଏହାର ଏ ଘଟଣା ଘଟିବାର ଗୋଟେ ରିଜନଟା ତାଙ୍କୁ ମୁଁ କହିବାକୁ ଯାଉଛି।
ଆଉ ରିଜନକୁ ଯିବାନି।
ଛାଡ଼ନ୍ତୁ।
ଆଜ୍ଞା।
ଇଏ ଯାହା କହିଲେ
ଆଜ୍ଞା,
ତା ବଦଳରେ ଆପଣ କ'ଣ କହିବେ? ରିଜିନ୍ କାଢ଼ିବାନି।
ଆଉ ସେ ଯାକୁ ଘାଣ୍ଟିଲେ ତ ଆଜ୍ଞା ଗୁଡ଼ା ବହୁତ ଦୋଷ କିନ୍ତୁ ଆମେ ସମାଧାନ ରାସ୍ତାକୁ ଆସିବା, ସେ ସବୁ ଭୁଲି ଯାଇ ବର୍ତ୍ତମାନ କେମିତି ନୂଆରେ ସ୍ୱାମୀ ସ୍ତ୍ରୀ ସଂସାର କେମିତି ଗଢ଼ି ତୋଳିବା ଏବଂ 5 ଜଣ ସୋସାଇଟିରେ 5 ଜଣ ଭଳି ଜଣେ କେମିତି ମିଶି ରହିବା, ସେଇଟାକୁ ମୁଁ ଆଜିର ଏଇ ମଞ୍ଚ ଉପରେ ମୁଁ ଶପଥ ଗ୍ରହଣ କରି କହୁଛି ଆପଣଙ୍କ ସମ୍ମୁଖରେ।
ଠିକ ବୁଝିଛନ୍ତି ତ, ଏତେ
କେବେ ବାଡ଼େଇବେନି, କେବେ ଗାଳି ଦେବେନି, ବହୁତ ଭଲ ପାଇବେ।
ଆଜ୍ଞା, ଆଜ୍ଞା।
ସତ କହୁଛନ୍ତି?
ଆଜ୍ଞା।
କରିବେ ତ?
ଆଜ୍ଞା।
ଯୋଉଟା ବାହାଘର ପୂର୍ବରୁ ମନା କରିଥିଲେ ଶାଢ଼ୀ କିଣିକି ଦେବିନି, କିନ୍ତୁ ଶାଢ଼ୀ କିଣିକି ଦେବାକୁ ପଡ଼ିବ।
ମୁଁ ତ ଶାଢ଼ୀ କିଣିକି ଦେବିନି ବୋଲି କହିଛି, କିନ୍ତୁ ବର୍ତ୍ତମାନ ଶାଢ଼ୀ କିଣିକି ଦେଇଛି ନା।
ଦେଇଛନ୍ତି ତ, ବହୁତ ଭଲ କଥା, ସେଇଟା ମଧ୍ୟ କରିବେ।
ଆଜ୍ଞା।
କୁଆଡ଼େ ଗୋଟେ ବୁଲିଯିବେ ଏକୁଟିଆ।
ସେଇଟା ମ୍ୟାଡ଼ାମ ମୁଁ ଗୁଡ଼ାଏ ଥର ଡାକୁଛି, ମାନେ ଆଜି ପର୍ଯ୍ୟନ୍ତ ବି, କିନ୍ତୁ ତାଙ୍କ ଆଡ଼ୁ ନେଗେଟିଭ ଆନ୍ସର ଆସୁଛି।
କାହିଁକି ଆପଣ ବୁଝେଇ ପାରୁନାହାନ୍ତି? ସ୍ନେହ ଶ୍ରଦ୍ଧା ଦେଲେ ସେ ନିଶ୍ଚୟ
ସେଟା ମନ ଦୁଃଖରେ
ସ୍ନେହ ଶ୍ରଦ୍ଧା ନାହିଁ, ତାଙ୍କ ଗୋଟିଏ ରିଜନ କୁହନ୍ତି, I have no time, ମୋ ସମୟ ନାହିଁ।
ନା, ସେଗୁଡ଼ା ବି ସେ ଅଭିମାନ ଠୁଳ ହେଇ ହେଇ ଏକାଠି ହେଇ ତାରି ଶବ୍ଦ।
ତମେ ଦରମା ପାଉଛ ସାର୍, ମୁଁ ଟିକେ କହିବାକୁ ଚାହୁଁଛି, ସେ ଦରମା ପାଉଛନ୍ତି, ଗୋଟେ ସ୍ତ୍ରୀ କି ଗୋଟେ ଟଙ୍କା ହେଲେ ମଧ୍ୟ ଦେଲେ ମାନେ ତାର ବହୁତ ଖୁସି ହୁଅନ୍ତା। ଯେହେତୁ ଦରମା ପାଉଛ, ଗୋଟେ ଟଙ୍କାଟା ତାଙ୍କୁ ଦଉନ କାହିଁକି? ସେ ସେଥିପାଇଁ ତାର ଗୋଟେ ସବୁବେଳେ ଅଭିଳାଷ ଅଛି, ମୋ ସ୍ୱାମୀ, ମୁଁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ସାରୁଛି, କିନ୍ତୁ ମୋ ସ୍ୱାମୀ ମୋତେ ଦରମାରୁ ଗୋଟେ ଟଙ୍କାଟେ ଦେଉନାହାନ୍ତି, ତମେ କାହିଁକି ଦେଉନ? ସେଥିପାଇଁ ବୋଲି ସାର୍ ଟିକେ
ମଝିରେ ସେ ATM ମୋର ନେଇକି ରଖିଲେ, ସେ ୱିଥଡ୍ର କଲେ, ମଝିରେ କେତେ ଦିନ ମେଣ୍ଟେନ୍ କଲେ ଫ୍ୟାମିଲି। ତାପରେ ବାହାଘର ଗୋଟେ 4-5 ମାସ ମୁଁ 8,000 ହେଲା ସେତେବେଳେ ଦରମା ପାଉଥିଲି 8,000, ମୁଁ ଦରମା ୱିଥଡ୍ର କରେ, ତାଙ୍କ ଆଗରେ ହିଁ ବଜେଟ୍ ତିଆରି କରେ, ତାକୁ ଏକ୍ସପେଣ୍ଡିଚର କରେ।
ଜଗତ ବାବୁ ଗୋଟେ କଥା ମନେ ରଖନ୍ତୁ, ଦରମା ଯେତେବେଳେ ପାଇବେ ସ୍ତ୍ରୀ ହାତରେ ସବୁ ଦେଇଦେବେ।
ଆଜ୍ଞା।
ହେଲା, ଆପଣଙ୍କୁ ଯେତେବେଳେ ଦରକାର ହବ ମାଗିକି ଦେବେ।
ମୁଁ ତ ସେ କଥା ମୁଁ ତମ ହାତରେ ମୁଁ ଦେବିନି କି ମୋ ହାତରେ ରହିବା ଦରକାର, ମିଶିକିରି ବଜେଟ୍ ତିଆରି କରିବା।
ନାଇଁ, ବଜେଟ୍ ତିଆରି କରିବେନି ଆପଣ, କାହିଁକି ତିଆରି କରିବେ? ସେ ଯଦି ଘର କଥା ବୁଝୁଛନ୍ତି ତାଙ୍କୁ ଦାୟିତ୍ୱ ଦିଅନ୍ତୁ।
ହଁ, ସେଇଟା ମୁଁ ଆଜ୍ଞା।
ସେ କରନ୍ତୁ। ସେ ଜାଣିବେ କେମିତି ସଞ୍ଚୟ କରାଯାଏ। ଆପଣଙ୍କର ଯେତେବେଳେ ପଇସା ଦରକାର, ଆପଣ ଯେତେବେଳେ ମାଗିକି ନେବେ, ସିଏ ବି ଖୁସି ହେବେ ଯେ ମୋ ସ୍ୱାମୀ ମୋତେ ମାଗିକି ନେଇଛନ୍ତି। ବଜେଟ୍ ତିଆରି କରନ୍ତୁନି, ବଜେଟଟା ସେ ଅଟୋମେଟିକ୍ ତିଆରି କରିଦେବେ। ନହେଲେ ମିଶିକି କୋଉଠି ବାହାଘରକୁ ଯାଉଛନ୍ତି, କୋଉଠି ଦେବାକୁ ପଡ଼ିବ, ପରସ୍ପର ଭିତରେ ଟିକେ କଥା ହୁଅନ୍ତୁ, ଆମେ କେତେ ପଇସା ଦେବା, କ'ଣଟେ ଦେବେ ଉପହାର, ସେଗୁଡ଼ା ମଧ୍ୟ ଆଲୋଚନା କରନ୍ତୁ। ଯେତେବେଳେ ପଇସାଟେ ଦେଇଦେବେ, ସେ ସ୍ନେହ ଶ୍ରଦ୍ଧା ଯେତିକି ଭଲ ପାଉଛନ୍ତି ନା, ସେଟା 4 ଗୁଣ ବଢ଼ିଯିବ। କାହିଁକି ଜାଣିଛନ୍ତି? କାରଣ ଆପଣ ପୁରା ତାକୁ ସବୁ ସର୍ବସ୍ୱ ଜିନିଷ ଦେଇଦେଲେ।
ମନେ ରଖୁଛନ୍ତି ତ? ତେଣୁ ଏମିତି ଗୋଟେ ଭିତରେ ପରିବାର ଭିତରେ ବୁଝାମଣା ଚାଲେ। ତେଣୁ ଭଲ ପାଇବାଟା କେବଳ ନୁହେଁ ଯେ
ପ୍ରଥମେ ପ୍ରାକ୍ଟିକାଲ ଯଦି ସାର୍ ଭାବିବା, ପ୍ରଥମ କଥା ହେଉଛି ଯେଉଁ ଡିଟେଲ କମ୍ପ୍ଲେନ୍ ଗୁଡ଼ାକୁ ଭୁଲି ଯିବାକୁ ପଡ଼ିବ।
ନିଶ୍ଚୟ, ସେଇଟା ତ ପ୍ରଥମ ହିଡ଼ ଯାହାକୁ କାଢ଼ିଦେବେ।
ଏଇଟା ହେଉଛି practically ହଁ, କ'ଣ ହେଇଥିଲା ନାହିଁ, ଏବଂ ଚେଷ୍ଟା କରିବା ଯେ ଆଜି ପ୍ରଥମେ ଭେଟ ହେଲା, ଆଜି ପ୍ରେମ ହେଲା, ଆଜି ବିବାହଘର ହେଲା, ଏଇଭଳି ଭାବନା, କାରଣ ଏତେ ଠୁଳ ହେଇକି ରହିଛି, କେବଳ ତାରି ଉପରେ ସେମାନେ ବସ ଉଠଉଛନ୍ତି ଆଉ ତାଠୁ ଅଲଗା କଥାକୁ ଆଉ ଯାଇପାରୁନାହାନ୍ତି।
କୁସୁମ ଆଉ ଜଗତ, ତମେ ଦି ଜଣ ଯାକ ମନେ ରଖ, ଖାଲି ତମରି ନୁହଁ, ସାରା ସଂସାରରେ ଯେତେ ସ୍ୱାମୀ ସ୍ତ୍ରୀ ଅଛନ୍ତି, କାହା ଭିତରେ ଝଗଡ଼ା ନ ହେଇଛି ଯଦି ଆପଣ ଗୋଟେ ବାହାର କରିଦେବେ ଗୋଟେ ଏକ୍ଜାମ୍ପଲ୍, ମୁଁ ଛାଡ଼ିଦେବି ଆପଣଙ୍କର ଏଇ କାମ ସବୁ। ପ୍ରଶ୍ନ ଉଠୁନି। ସଂସାର କରିଥିଲେ ଆମେ ନିଶ୍ଚିତ ଝଗଡ଼ା କରିବା, ଆମେ ନିଶ୍ଚିତ ପୁଣି ଥରେ ସମାଧାନ କରିଦେଉଥିବା, ଏସବୁ ଗୁଡ଼ାକ ଗତାନୁଗତିକ, କିଛି ବିଶେଷ ହେଇଯାଇନାହିଁ। ସ୍ୱାମୀ, ମୁଁ ଗୋଟେ କେସ୍ ମ୍ୟାଟରରେ ବି ଦେଖିଛି, ମୁଁ ଯେତେବେଳେ କାମ କରୁଥିଲି କଚେରୀରେ, ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇ ଜଣଙ୍କ କମ୍ପ୍ଲେଣ୍ଟ ଉପରେ ସ୍ୱାମୀଟି ଜେଲ୍ ଯାଆନ୍ତି। ଜେଲ୍ ଯାଇକି ଆସିଲା ପରେ ଦୁଇ ଜଣ ଯାକ ଆଉ ଗୋଟେ ଦିନ ପିଟିସନ୍ ଆମକୁ ଦିଅନ୍ତି, ନାଇଁ ଆଜ୍ଞା, ଯାହା ହେଇଯାଇଛି ହେଇଯାଇଛି, ଆମେ ମିଳାମିଶା କରି ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଭଳିଆ ରହିବୁ। କହିଲେ କେମିତି ହେଲା? ଏବଂ ତାଙ୍କର ଗୋଟିଏ ଯୋଡ଼ିଏ ପୁଅ ଝିଅ ବି ଥାଆନ୍ତି। ସେ ଯେଉଁଦିନ ଆସିକିରି ଆମ ପାଖରେ କଥା କହିକି ପିଲାମାନେ ଯେଉଁ କାନ୍ଦିକି ତାଙ୍କ ବାପା ମାଆଙ୍କୁ କୁଣ୍ଢେଇ ପକାନ୍ତି କୋର୍ଟରେ, ଆପଣ ଚିନ୍ତା କଲେ ସେମାନେ କେତେ ଉପର ମିଜାଜର ଲୋକ ସେମାନେ। ତେଣୁ ଆପଣ ତ ବର୍ତ୍ତମାନ ଆମେ ଯେତିକି ଜାଣିଲୁଣି, ଆପଣ ପୁରା ବାଟକୁ ଚାଲି ଆସିଲେଣି। ପୁରୁଣା କଥାକୁ ଭୁଲି ଯାଆନ୍ତୁ, ବରଂ ଚିନ୍ତା କରନ୍ତୁ ଆଗକୁ ଆପଣଙ୍କର ବ୍ରାଇଟ୍ ଫ୍ୟୁଚର ରହିଛି। You are highly educated.
Sir, ବଡ଼ ସମସ୍ୟା ହେବ ଜଗତ।
ଆଉ
ଆଜି ଲଢ଼େଇ କରାହେଉଛି, ଆଜି କୋପ ଚାଲି ହେଉଛି, କିନ୍ତୁ କିଛି ଦିନ ପରେ ଦେଖିବେ ଯେ ତମେ ନିଜେ ଥକି ଯାଇଥିବ ବା ତମ ଚାରିପଟରେ ନିଜର ବୋଲି କେହି ନଥିବେ, ତୁମେ ଦୁଇ ଜଣ ବଡ଼ ଅଦ୍ଭୁତ ଅବସ୍ଥାରେ ସଂସାରରେ ଛିଡ଼ା ହେଇଥିବ।
ନିଶ୍ଚୟ।
ସେ ଜାଗାକୁ ଗଲେ ତୁମର କ୍ଷତି, ତାଙ୍କର କ୍ଷତି। ଆଉ ମୋ ମନ କହୁଛି ଯେ ମିଶିଯାଆନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦରେ କୁଆଁ କୁଆଁଟେକୁ ସ୍ୱାଗତ କରନ୍ତୁ, ସିଏ ଗୋଟେ ସମାଧାନ।
ନିଶ୍ଚୟ ନିଶ୍ଚୟ।
ଏଇ କ୍ରୋଧ ରାଗ ଭୁଲିବା ପାଇଁ କିଛି ବାଟ ବି ସାର୍, ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା ଇଆଡ଼କୁ ଗୋଟେ ଯିବା ଉଚିତ।
ସେଇଟା ମୁଁ ଡାକିଛି, ତାପରେ ମୋର ଟିଚର ମାନେ, ଗୁରୁମାନେ ବି ଡାକିଛନ୍ତି। ସେ ଗୋଟିଏ ଜିନିଷ କହେ, "I have no time."
I have no ଟାଇମ୍ଟା ହେଉଛି ଶୁଣନ୍ତୁ ଶୁଣନ୍ତୁ ଆପଣ, ଆମେ ପୁରୁଷ ଅଛୁ।
ଗୋଟେ ଜିନିଷ ହିଁ କହେ। ଆଜ୍ଞା।
I have no ଟାଇମ୍ଟା ପ୍ରକୃତରେ ସେ କୁହନ୍ତି "I love you." ଆପଣ ଶୁଣିବା ଦରକାର। ଆପଣ ଯଦି ଠିକ୍ ମନ କାନକୁ ଧ୍ୟାନ ଦେଇକି ରଖିବେ, ମାନେ "I have no time" B "I love you" ଭଳିଆ ଶୁଭାଯିବ। ଆପଣ ହସୁଛନ୍ତି, ଏ ହସଟା ସତ ହସ ହଉ।
ମୋ ହୃଦୟ କହୁଛି ତାଙ୍କର ବହୁତ କ୍ୟାପାସିଟି, ରିସେପସନ୍ କ୍ୟାପାସିଟି ଅଛି। ସେ ବହୁତ ତମ ପାଖ ପାଖ ହେଇ ଆସିଲେଣି। ଆଉ ଗୋଟେ ସ୍ୱାମୀ ଏକଥା କହୁଛି ମାନେ ତମେ ଲକି।
ସାର୍, ମୁଁ ତ ସମାଧାନ ଚାହୁଁଛି।
You are lucky actually.
Sir, ମୁଁ ତ ସମାଧାନ ଚାହୁଁଛି। ମୁଁ create କରିବାକୁ ଚାହୁଁଛି।
ତାହେଲେ ତମେ ଯଦି ସମାଧାନ ଚାହୁଁଛ, ତମେ ଦେଖ, ଲୁକ୍ ଆଟ୍ his ଆଟିଚ୍ୟୁଡ୍, କେତେ ଭଲ। ମୋଟେ ଏଗୁଡ଼ାକ ଇଏ କରନି। ମା ପରା ହେଉଛି ସ୍ତ୍ରୀ ଲୋକ ହେଉଛି ସହନଶୀଳ ହେବା ଦରକାର। ଇଏ ଆମ ଭୂଇଁ ମାଟି କେତେ ସହୁଛି ସେମିତିଆ ତମେ ସହିବ ନା ଆଉ ସହିବାର କ'ଣଟା ଅଛି? ମାରି ଦେଇଛନ୍ତି।
ନାଇଁ, ସିଏ ଏକୁଟିଆ ସହିବେନି।
ସେ ତ ରିପେଣ୍ଟ କଲେଣି।
ନାଇଁ, ସିଏ ଏକୁଟିଆ ସହିବେନି, ତାଙ୍କୁ ବି ସହିବାକୁ ପଡ଼ିବ ନା।
ଡେଫିନେଟଲି ସେ ସହିବେ।
ଦୁଇ ଜଣ ଯାକ ସହିଲେ ଯାଇକି ପରିବାରଟା ହେଇପାରିବ।
ଫ୍ଲେକ୍ସିବିଲିଟି ରହିବା ଦରକାର। ତମେ ତ ହାଇଲି ଏଜୁକେଟେଡ୍, ତମେ ପିଏଚଡି କରୁଛ, ଇଏ ପିଜି କରିଛନ୍ତି ଦିଟାରେ।
ଆପଣ ଦୁଇ ଜଣଙ୍କୁ ଅନୁରୋଧ, ଆପଣ ଆଗ ମୁଣ୍ଡ ଝୁକାନ୍ତୁନି, ହସନ୍ତୁ। ଆଉ କିଛି କଥା ଏଠୁ ଆମମାନଙ୍କଠୁ ନେଇ ଯାଆନ୍ତୁ ଏବଂ ଆପଣମାନେ ମିଶନ୍ତୁ। କ'ଣ ଚାହୁଁଛନ୍ତି, କ'ଣ ଭାବୁଛନ୍ତି?
ଆଜ୍ଞା।
ଶେଷ କଥା ସାର୍ କହିବେ, ମ୍ୟାଡ଼ାମ୍ କହିବେ।
ଆପଣଙ୍କୁ ଆଉ ଆପଣଙ୍କ ୱାଇଫ୍କି ମୋର ଏତିକି ଅନୁରୋଧ ଯେ ଆମେ ଆପଣଙ୍କର ପୂର୍ବ କିଛି ଦିନ ଧରି 2-3 ବର୍ଷ ଖଣ୍ଡେ ହେଇଗଲାଣି, ଯାହା ଯାହା ଘଟିଗଲା ତାକୁ ମେମୋରି ତ ଫେଲ୍ କରିଯିବନି, ମନେ ପଡ଼ିଯିବ, କିନ୍ତୁ ତାକୁ ଆପଣ ମନେ ପଡ଼ିଲେ ହିଁ ଦୂରଉଥିବେ, କହିବେ ଛି ଛି ଛି, କଥା ଗୁଡ଼ାକ ପୁରୁଣା କଥା। ଏଗୁଡ଼ା ଭୁଲିଯିବା କଥା।
ଯେମିତି ଔଷଧ ଖାଇବ ରୋଗ ପାଇଁ।
ଏ କଥା ଯେତେବେଳେ ଯାଏଁ ଆପଣ ଭିତରେ ହୃଦଗମ କରିନାହାନ୍ତି, ଆପଣଙ୍କ ମିଳାମିଶାର ମୂଲ୍ୟ ରହିବନି। ମୁଁ ଭାବୁଛି ଆମେ ଯେତିକି ଆପଣଙ୍କ କଥାରୁ ଦେଖିଲୁଣି, ଆପଣ ଦୁଇ ଜଣ ଯାକଙ୍କର ପାଖେଇ ଆସିଲେଣି, ମିଶାମିଶି ହେଇଯିବେ ବୋଲି, ସ୍ୱାମୀ ସ୍ତ୍ରୀ ହେଇକି ରହିଯିବେ ବୋଲି। ଆଉ ଏଇଟା ପ୍ରୋବ୍ଲେମ୍ ନୁହଁ, ସଂସାରର ବହୁତ ଫ୍ୟାମିଲି ଏଭଳିଆ ଅଛି, ପୁଣି ଆସୁଛି ପୁଣି ଯାଉଛି। ଆଉ ବିଚ୍ଛେଦଟା ସଲ୍ଭ କରିଦିଏନି, ବିଚ୍ଛେଦଟା ସବୁବେଳେ ପାଇଁ ଆପଣଙ୍କୁ ବିଚ୍ଛେଦ କରିଦେଇକି ରଖିଦେ। ଏଇଟା ହେଉଛି ଜୀବନର ମୂଳ ତତ୍ତ୍ୱ। ତେଣୁକରି ଏଇଟା ହେଉଛି ହାଇ ଟାଇମ୍, ଏଇଟା ବଡ଼ ସମାଧାନର ବାଟ। ଆପଣ ବହୁତ ଭଲ କାମ କରିଛନ୍ତି। ଏ ପ୍ରମିଳା ମ୍ୟାଡ଼ାମ୍ ଆପଣଙ୍କୁ ନେଇକି ଯାହା କାଉନସେଲିଂ କଲେ ଏଇ ଭିତରେ, ଏଇ ବ୍ରେକ୍ ଭିତରେ ଆମେ ଜାଣିବାକୁ ପାଇଲୁଣି ଯେ ଆପଣ ଦୁଇ ଜଣ ଯାକ ବହୁତ ଖୁସିରେ ଆଗ୍ରହ ପ୍ରକାଶ କଲେଣି ଯେ ଆମେ ଏକାଠି ଚଳିବୁ, ପୁରୁଣା କଥା ଭୁଲିଯିବୁ। ମୁଁ ସେଇଥିପାଇଁ କହିବି ଯେ ଆପଣ ଇଏ ଭଗବାନ ସଦ୍ବୁଦ୍ଧି ଆପଣଙ୍କୁ ଦେଇଛନ୍ତି ଏଇ ଅଳ୍ପ ସମୟ ଭିତରେ, ଏଇଟା ବହୁତ ବଡ଼ କଥା।
ଜଗତ ଆଉ କୁସୁମ, କି ସୁନ୍ଦର ନାଁ ଦୁଇ ଜଣ ଯାକର, ସୁନ୍ଦର ଯୋଡ଼ି। ମୋତେ ଲାଗୁନି ଆପଣ ଦୁଇ ଜଣ ଯାକ ଯଦି ପରସ୍ପରକୁ ଟିକେ ବୁଝିବେ, ସମୟ ଦେବେ, ଯେଉଁ ସନ୍ଦେହ ଭିତରେ ରହିଛନ୍ତି ଦୁଇ ଜଣ ଯାକ, ସେଇଟା ଟିକେ ବାହାର କରିଦିଅନ୍ତୁ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ସମାଜରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଭିତରେ ସନ୍ଦେହ ରହିଛି, ସମସ୍ତେ ବି ଟିକେ ମାନେ କ'ଣ କହିଲେ ଟଣା ଓଟରା ଭିତରେ ବି ପରିବାରଟାକୁ ଆଗକୁ ବଢ଼େଇଛନ୍ତି। ଆଉ ଟିକେ କୁସୁମ, ତମେ ଟିକେ ଜିଦି ଛାଡ଼ିବ, ଜିଦିଟା ଟିକେ ନ ଛାଡ଼ିବ ଯଦି କଥାଟା ଆଗକୁ ବଢ଼ିବନି। ସ୍ୱାମୀକୁ ଟିକେ ନିଶ୍ଚିନ୍ତ, ସ୍ୱାମୀ ଯେତେବେଳେ ଯାହା କହୁଛନ୍ତି ତାଙ୍କ କଥା ଟିକେ ଶୁଣିବ, ତାଙ୍କୁ ଯାହା ଟିକେ ଦରକାର ସମ୍ମାନ ଦେବା ପାଇଁ, ସେ ଯାହା ଭାବୁଛନ୍ତି ମୋ ସ୍ତ୍ରୀ ଏହା କହିଲେ ମୁଁ ଖୁସି ହେବି, ତମର ଦାୟିତ୍ୱ ରହିବ ଯେମିତି ତାଙ୍କୁ ଟିକେ ଖୁସି କରାଇବା। ଜିଦ୍ କରିବନି। ସେ ଯାହା କହୁଛନ୍ତି ଏଇଟା କରିବା, ତମେ ଟିକେ ଆସ ସାଙ୍ଗରେ ବୁଲିଯିବା, କୋଉଠି ଟିକେ ଗୁପଚୁପ୍ ଖାଇବା, ନିଶ୍ଚୟ ସାଙ୍ଗରେ ଯିବ। I have no time, ଏଇଟା କ'ଣ କୁହାଯାଏ? ଯଦି ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଯିବନି ତାହେଲେ ସନ୍ଦେହ କରିବ କାହିଁକି? ତେଣୁ ଏ ସନ୍ଦେହ ପାଇଁ ଏ ଦୁଇ ଜଣ ଯାକ ଭିତରେ ତମ ଫାଟ ସୃଷ୍ଟି ହେଇଛି। ତେଣୁ ପରସ୍ପରକୁ ମୋର ଦୁଇ ଜଣ ଯାକ ଏତିକି ଟିକେ ରିକ୍ୱେଷ୍ଟ, ଅନୁରୋଧ ବୋଲି କହିବି, ଏତେ ସୁନ୍ଦର ଯୋଡ଼ିଟା ଭାଙ୍ଗିଯିବା ପୂର୍ବରୁ କାହିଁକି ମିଶିଯିବନି? ତେଣୁ ଦୁଇ ଜଣ ଯାକ ଯଦି ମିଶିଯିବ ଗୋଟେ ଭଲ ସଂସାର ହେବ। ଆଉ ଗୋଟେ ଆମେ ସମସ୍ତେ ଚାହୁଁଛୁ ଆପଣ ଦୁଇ ଜଣଙ୍କ ଜାଗାରେ ଗୋଟେ ସନ୍ତାନ ଆସିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ସବୁ କଥା ତ ଲେଖାପଢ଼ା ଆପଣଙ୍କ ଆଇନ ଅନୁଯାୟୀ, ତ ଆମେ ବି ଏଠି ଗୋଟିଏ ସେଇଭଳି କଥାଟିକୁ ଚିନ୍ତା କଲେ ଭୁଲ ତ ହବନି ସାର୍?
ନା ନା ନା, ମୋଟେ ଭୁଲ ହବନି।
ଆମମାନଙ୍କ ଆଗରେ ଆମମାନଙ୍କ ଅନୁରୋଧ।
କାହିଁକି ହଁ, ଦୁଇ ଜଣଙ୍କ ପକ୍ଷଙ୍କର ମନରେ ବି ଗୋଟେ ସାଟିସ୍ଫାକ୍ସନ୍ ଆସିବ ଯେ ଯାହା ଗୋଟେ ଲେଖାପଢ଼ା ହେଲା, ଆମେ ସମସ୍ତେ ସିଓର ଯେ ଆଉ କେହି ଏଥିରୁ ବିଚ୍ୟୁତ ହେବେ ନାହିଁ।
ଯେହେତୁ ଆପଣମାନେ ଯେଉଁ ସଜେସନ୍ ଦେଲେ ମୁଁ ଏକମତ। ଯେହେତୁ ପୁଅ ଝିଅଙ୍କୁ ନେବି, ଏବେ ଗଲା ପରେ ତାର ମାନେ ରେଜିଷ୍ଟ୍ରେସନ୍ ମୁଁ କରିବି, କରିସାରିଲା ପରେ ଆପଣଙ୍କ ପାଖକୁ ଗଲେ ମଧ୍ୟ ମୁଁ ଗୋଟେ ରିପୋର୍ଟ ଲେଖିଦେବି। ଆପଣ ଏଇଠି ଯେଉଁ ଲେଖିକିରି ଦେବେ, ମୋତେ ବି ହେଲେ ମଧ୍ୟ ଗୋଟେ ଦେଲେ ସେମାନଙ୍କର ମାନେ ମୁଁ ଭାବନା ନେଇଛି ଗୋଟେ ବର୍ଷ ପର୍ଯ୍ୟନ୍ତ, ଆଗରୁ ଆମର ମଧ୍ୟ ଗୋଟେ ଲେଖାପଢ଼ା ରହିଛି, ବର୍ଷ ପର୍ଯ୍ୟନ୍ତ ତାଙ୍କର ଦେଖା ଚାହାଁ ଭଲ ମନ୍ଦ।
ତାଙ୍କର ସିଗ୍ନେଚର ବି ସେମାନେ କରିଦେବେ ଆଉ ସବୁଠୁ ବଡ଼ କଥା କ'ଣ ହବ ଜାଣନ୍ତି ଆପଣଙ୍କ ପାଇଁ ଜଗତ, ୟାଙ୍କର ଯେଉଁ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ନା, ପୁଅଠୁ ବେଶୀ।
ହଁ, ତାଙ୍କର କୂଳ ଭଦ୍ରଲୋକ।
ପ୍ରତି ମା ମାନେ, ଝିଅଙ୍କର ମା ମାନେ ତାଙ୍କ ଜୋଇଁକି ପୁଅଠୁ ବେଶୀ ପ୍ରାଧାନ୍ୟତା ଦିଅନ୍ତି। ଆପଣ ସେ ଆଶୀର୍ବାଦଟା ପାଇବେ ଏଇଠୁ।
ଖାଲି ଗୋଟିଏ କଥା ମତେ କୁହନ୍ତୁ, ସେ କ'ଣ କୁହନ୍ତି? I have no time. ଆପଣ କ'ଣ କୁହନ୍ତି କୁହନ୍ତୁ? I have time and time I ସିଆଡ଼େ ଅନାନ୍ତୁ, love you.
I have time and time I Love you.
ସିଆଡ଼େ ମତେ କ'ଣ ଅନଉଛନ୍ତି? ସିଆଡ଼େ କ'ଣ? I love you.
I love you.
ଆଖିରେ ଆଖି ନ ମିଶିଲେ ସାର୍ କିଛି ହବନି, ବିଶ୍ୱାସ କରନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ।
I love you ତିନିଥର ଦୟାକରି ସାନ ଭାଇ କହିଲ।
I love you very much.
ନାଇଁ, ମତେ ନୁହଁ।
ହେଇଗଲା ପରେ ବାଟଟିଏ।
I I love you.
କୁସୁମକୁ
Love you.
I love you Kusum.
I love you Kusum.
ଆଖି ମିଶେଇଛ? I love you Kusum.
I love you Kusum.
I love you Kusum.
I love you.
ବାହାଘର ପୂର୍ବରୁ ଯେମିତି କହୁଥିଲ ଟିକେ କହିଦିଅ ସେମିତି।
I love you Kusum.
I love you.
ଆଖିରେ ଆଖି ନ ମିଶିଲେ ସାର୍ କିଛି ହବନି, ବିଶ୍ୱାସ କରନ୍ତୁ।
ଆଶାର ଆଲୋକ।
ତାମାନେ ଅଛି sir, possibility is there, too much of possibility. ତୁମେ ନିଜେ ଯାଅ, ତୁମେ ଯାହା ଅନୁଭବ କରୁଛ କର, ଯା। ଆଜ୍ଞା, ଭାରି ଖୁସି ଲାଗିଲା।
ବହୁତ କଥା। ବହୁତ ବହୁତ ବଡ଼, ବହୁତ ବଡ଼।
ଆଜ୍ଞା, ମୁଁ ଯୋଉ ଆରମ୍ଭରେ କହୁଥିଲି ଇଏ ଗୋଟେ ନିଆରା ପ୍ରୟାସ, ଦରକାରୀ ଉପକାରୀ ପ୍ରୟାସ, ତାର ପ୍ରମାଣ ଭଗବାନ ଆଜି ଦେଇଦେଲେ। ମୁଁ ଦ୍ୱନ୍ଦ୍ୱରେ ଥିଲି।
ଭଲରେ ରହ ତ। ବାସ୍ ବାସ୍ ବାସ୍।
ଭଗବାନ ନାଇଁ ଆଜ୍ଞା।
ହଁ ଜଗତ ହଉ, ତମେ ଭଲରେ ରହ, ଆଶୀର୍ବାଦ ରହିଲା ଆମର।
କାର୍ଯ୍ୟକ୍ରମ ଆରମ୍ଭରୁ ତ ସନ୍ଦେହ ଥିଲା କ'ଣ ହବ କ'ଣ ନାହିଁ, କିନ୍ତୁ ଏବେ ଆଶାର ଆଲୋକ ନିଶ୍ଚିତ ଆଜ୍ଞା।
ତ ବିଶ୍ୱାସ କରନ୍ତୁ ଆଜ୍ଞା, ବହୁତ ବର୍ଷ ପରେ ଏମିତି ସତସତିଆ ଦୃଶ୍ୟଟେ ଆଖି ଦେଖିଲା, ବହୁତ ଭରସା ବଢ଼ିଗଲା। ଏ ପ୍ରୟାସ ନିଶ୍ଚିତ ଭାବରେ ଦରକାରୀ ଏବଂ ଉପକାରୀ। ଖାଲି ଦରକାର ଆପଣମାନଙ୍କର ଆଶୀର୍ବାଦ ଓ ଭଗବାନଙ୍କ ଆଶୀର୍ବାଦ। ମୋତେ ଅନୁମତି ଆପଣ ନିଶ୍ଚୟ ଦେବେ।
ଯୋଉ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ କେବେ ପାପର।
ଆସ ଆସ। ମୋତେ ନାଇଁ, ତା ଅନାଅ। ତୋ ମନ ଭିତରେ ଏତେ କଥା ଅଛି, ନ ଅନେଇଲେ ସବୁ ଝଡ଼ ଝଞ୍ଜା ହେଇଯିବ। ଫେରୁ ଫେରୁ ଆସ, ତାଙ୍କୁ ନେଇକି ଯାଅ, ବସ।
ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ କେବେ ପାପର କେବେ
ଆଜି ମୋତେ ସାର୍ ଇଚ୍ଛା ହେଉଛି ହୁଳି ହୁଳି କିଏ ପକେଇ ଦିଅନ୍ତା କି।
ଲେଖେ ଜୀବନ ଜୀବନ।
It's a very great day, great day for them. ଆରେ, ଏ ଯୋଉ କାନ୍ଦୁଛନ୍ତି, ଏଇଟା ଖୁସିର କାନ୍ଦ। ମାନେ ସେ ତାଙ୍କର ପାଇଯାଇଛନ୍ତି ଆଜି ରତ୍ନ।
ଜୀବନ।
ତାଙ୍କ କାନ୍ଧରେ ହାତଟି ଥୁଅ, କଞ୍ଜୁସି କାହିଁ କରୁଛ?
ଆଶାର ଆଲୋକ ଜୀବନ
ତେଣୁ ସେଇଟା ଆକ୍ଚୁଆଲି ଖୁସିରେ ସେ କାନ୍ଦୁଛନ୍ତି, ଆପଣ ଟିକେ ବୁଝାନ୍ତୁ।
ଖୁସିରେ କାନ୍ଦୁଛନ୍ତି।
ଜଗତ ଟିକେ ବୁଝାଅ।
ମାନେ ଏତେ ବଡ଼ ଜିନିଷଟାକୁ ସେ ଆଶା କରିନଥିଲେ, ହେଇଗଲା।
ସାର୍, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ବଡ଼ ପୁଣ୍ୟ କାମଟେ ହେଇଗଲା ଏ ମଞ୍ଚ ଉପରେ, ବହୁତ ଭଲ ଲାଗିଲା। ଏ ଖୁସିରେ ମିଠା ନିଶ୍ଚିତ ଭାବରେ। ସାର୍, ଆପଣମାନେ ଟିକେ ଆଶୀର୍ବାଦ ସ୍ୱରୂପ ଆସନ୍ତୁ। ମା ଆସ। ସାର୍, ଫୁଲ ଦିଅନ୍ତୁ। ମ୍ୟାମ୍, ଫୁଲ ଦିଅନ୍ତୁ। ଆଚ୍ଛା, ଏଇ ଦାୟିତ୍ୱଟା ମୁଁ ନେବି। ଦେଖି କେତେ ବୁଦ୍ଧି କୁଆଡ଼କୁ ଗଲା ବୁଦ୍ଧି ଘର। ହଁ, କେମିତିଆ କ'ଣ ଆମେ ଆଖି ବୁଜିଦେବା କି? ହଁ, କଥା ସବୁ ଠିକ୍ ଅଛି ସାର୍। ସେ ଖୁଏଇଲେ ଆଉ ନିଅ। କୁହ, ଖାଅ ଖାଅ, ଆନନ୍ଦରେ ଖାଅ। ଆମ କଥା ରଖିବଟି? ହେଁ, ଆଗ ପଛ କଥାକୁ ବାଦ ଦେବ, ଆଜିଠୁ ଆମ କଥାରେ ଚାଲିବ। ଆଉ ତମେ ଖୁସି ରହିଲେ ସମସ୍ତେ ଖୁସି ହେବେ, ଭଗବାନ ଖୁସି ହେବେ। ସାର୍, ତାଙ୍କ ଖୁସିରେ ଆମେ ବି ଖୁସି ହେଇଯିବା। Sir, thank you, thank you very much. ଯଦି କେଉଁଠି କିଛି ଅସୁବିଧା ହୁଏ, ଫୋନ୍ ନମ୍ବର ରଖିଥିବ, ଫୋନ୍ କରିବ। ଇଏ ମ୍ୟାଡ଼ାମ୍ ତ ଅଛନ୍ତି, ଆମେ ବି ତୁମମାନଙ୍କ ସାଙ୍ଗରେ ଅଛୁ, ତୁମ ସମ୍ପର୍କ ପାଇଁ ଅଛୁ। ହେଲା, ଏଇଟା ଆଜି ଭାବିବନି କେଉଁଠି ଆମେ ଅବାଗିଆ ଜାଗାରେ ଥିଲୁ। ଏଇଟା ହେଉଛି ପ୍ରେମ ପଞ୍ଚାୟତ, ପ୍ରେମ ପଞ୍ଚାୟତ।
ସମାଜରେ ଅନେକ ସ୍ୱାମୀ ସ୍ତ୍ରୀ ୟାକୁ ଫଲୋ କରିବେ, ମୋର ଏଇ ଦୃଢ଼ ଆଶ୍ୱାସ ରହିଛି। ବିଶ୍ୱାସ କରନ୍ତୁ ଆପଣ, ଏଇଟା କମ୍ କଥା ନୁହେଁ। ଏଥିରେ ଅଛି କ'ଣ? ଆମେ କର୍ତ୍ତବ୍ୟ କିଛି କରିବା ସମାଜ ପାଇଁ, ଯେଉଁ କର୍ତ୍ତବ୍ୟ, ଏଇଟା ଗୋଟେ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଆମେ ଆଜି ନିଭେଇଲୁ। ବହୁତ ଭଲ ଲାଗିଲା। ତେଣୁ ଆପଣ ଖୁସିରେ ରହନ୍ତୁ।
ସାର୍, ମୋତେ ଲାଗୁଛି ଭଗବାନଙ୍କର ଏଇଟା ଗୋଟେ ସୁସ୍ଥ ଚକ୍ରାନ୍ତ, ମିଠା ଚକ୍ରାନ୍ତ।
ଆଜ୍ଞା। ନିଶ୍ଚୟ।
ନହେଲେ ସେ ଦୁଇ ଜଣ ଏଠି କାହିଁକି ଆସିଥାନ୍ତେ, ଆମେମାନେ କାହିଁକି ଏଠିକି ଆସିଥାନ୍ତୁ? ତାମାନେ ତମ ସମ୍ପର୍କ ଉପରେ, ତମମାନଙ୍କ ସମ୍ପର୍କ ଉପରେ ଭଗବାନଙ୍କର ସିଧାସଳଖ ଆଶୀର୍ବାଦ ଅଛି। ତମମାନଙ୍କର କର୍ତ୍ତବ୍ୟ ହେଉଛି କେବଳ ଯତ୍ନ ନେବା। ଯେଉଁଠି ସମସ୍ୟା ହେବ, ଭଗବାନଙ୍କୁ ଆଖି ବୁଜି ସ୍ମରଣ କରିବ, ଆମକୁ କରନ୍ତୁ ନ କରନ୍ତୁ, ସ୍ମରଣ କରିବ ଏବଂ ଚେଷ୍ଟା କରିବ ଜାବୁଡ଼ି ଧରିବା ପାଇଁ ଏ ସମ୍ପର୍କକୁ। ଆଉ ଗୋଟେ କଥା ଦିଅନ୍ତୁ, ପ୍ରାକ୍ଟିକାଲ କଥା। ଏଠୁ ଗଲା ପରେ ପଛ କଥା ଉଠିବ ନାହିଁ। ମୁଣ୍ଡ ଛୁଅନ୍ତୁ।
Marriage are done heaven, ଏଇଟା ଆମେ ସମସ୍ତେ କହୁଛେ ନା ନାହିଁ? ଆକ୍ସେପ୍ଟ କରୁଛେ ନା ନାହିଁ? ଯଦି ତା ଆପଣ ତାକୁ ଭାଙ୍ଗିବା ପାଇଁ କିଏ ଭାଙ୍ଗି ପାରିବେ ନାହିଁ, ଯାହାକି ଆଜି ପ୍ରତିଫଳିତ ହେଇଛି, ଭାଙ୍ଗି ପାରିଲେ ନାହିଁ, ପୁଣି ମିଶିଗଲେ।
ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଭଗବାନ ମଙ୍ଗଳ କରନ୍ତୁ। ଆମେ ଖାଲି କାଗଜପତ୍ର କାମଟା ସାର୍ ଆ ଭିତରେ ସାରିଦେବା। ଆମେ ଯେଉଁ କଥା ହେଉଥିଲେ କାଗଜପତ୍ର କଥା, ଦସ୍ତଖତର କଥା, ତାହା ତୁମେମାନେ କରିବ। ଏଇଟା ଜଗତ।
ସବୁଆଡ଼େ ସବୁ।
ଏଟାକୁ ଏମିତି ସାଦା କାଗଜ ବୋଲି ଠିଆ ହୁଅନ୍ତୁ, ସାଦା କାଗଜ ବୋଲି ଭାବିବନି, ଜଗନ୍ନାଥଙ୍କର ଆଶୀର୍ବାଦ ଏ କାଗଜରେ ଅଛି। ଏଟାକୁ ଧ୍ୟାନ ଦେଇ ଦସ୍ତଖତ କର।
କୋଉଠି ପାଦ ଏଠି ଦିଗ ହଜାର ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି ଅଜଣା ବାଟରୁ।
କାର୍ଯ୍ୟକ୍ରମର ଆରମ୍ଭରୁ ମୁଁ ଆପଣଙ୍କୁ କହୁଥିଲି ଯେ ମୁଁ ବି ଜୀବନର ଦୋଛକିରେ ଏଠି କ'ଣ ହେବ କ'ଣ ନାହିଁ।
ଭଲ ହେବ କି ମନ୍ଦ ହେବ, କିନ୍ତୁ କାର୍ଯ୍ୟକ୍ରମ ସରିଲା ବେଳକୁ ଏକଥା ନିଶ୍ଚିତ ସତ ଯେ ବହୁତ ଭଲ ଲାଗିଲା, ବହୁତ ଭିନ୍ନ ଲାଗିଲା, ବହୁତ ଦରକାରୀ ଏବଂ ଉପକାରୀ ହେଲା ଏ କାର୍ଯ୍ୟକ୍ରମ। ଆମେ ଆଶା କରିବୁ ଆଜିର ଏ ଦୃଶ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଉ। ଦ୍ୱନ୍ଦ୍ୱର ମଣିଷ ଦ୍ୱନ୍ଦ୍ୱରୁ ଦୂରେଇ ଯାଉ, ସଜାଡ଼ି ହେଇଯାଉ, ପରସ୍ପରକୁ ଭଲ ପାଉ। ଆମେ କେବଳ ହୁଏତ ସେ ଗୁଣ୍ଡୁଚି ମୂଷା ସଦୃଶ ପ୍ରେମର ସମ୍ପର୍କର ସେତୁବନ୍ଧଟି ବାନ୍ଧିବା ପାଇଁ ଚେଷ୍ଟା କରିଛୁ।
ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ ଜୀବନ ଦୋ ଛକିରେ ଆଶାର ଆଲୋକ।
ମଧୁକୁଞ୍ଜ କ୍ଲାସିକ ନମ୍ବର 1 ଅଗରବତୀ ପ୍ରସ୍ତୁତ କରୁଛନ୍ତି ଆଶାର ଆଲୋକ।